ଏହା କେବେ ହିଁ ନ କରୁ। ତେଣୁ ଏଠାରେ କୁହାଗଲା, ଭ୍ରାନ୍ତ ହୁଅ ନାହିଁ, ମାନେ ପ୍ରବଞ୍ଚିତ ହୁଅ ନାହିଁ, ଭୁଲ ଧାରଣାରେ ରୁହ ନାହିଁ। କାହିଁକି ଭୁଲ ଧାରଣାରେ ରୁହନ୍ତୁ ନାହିଁ? ହଁ, ଯୀଶୁ ବାପା ବହୁତ ଦୟାଳୁ, ସେ ଆମମାନଙ୍କୁ ଦୟା କରିବେ, ସେ କଣ ଏତେ କଣ ନିଷ୍ଠୁର? ଭ୍ରାନ୍ତ ହୁଅନ୍ତୁ ନାହିଁ। ମନୁଷ୍ୟ ଜାହା ବୁଣେ ତାହା ହିଁ କାଟେ। ଗହମ ବୁଣିଲେ ଗହମ କାଟେ, ମାଣ୍ଡିଆ ବୁଣିଲେ ମାଣ୍ଡିଆ କାଟେ, ଧାନ ବୁଣିଲେ ଧାନ କାଟେ, ଆଉ ଆମ୍ବ ଟାକୁଆ ପୋତିଲେ ଆମ୍ବ ହିଁ କାଟିବ। ଯଦି ଆମେ ପାପ ବୁଣିବା ତ ପାପର ଫଳ କାଟିବା, ଯଦି ଆମେ ସତ୍କର୍ମ କରିବା ସତ୍କର୍ମର ଫଳ କାଟିବା। ମନୁଷ୍ୟ ଜାହା ବୁଣେ ତାହା କାଟେ। ତାମାନେ ଆମମାନଙ୍କର କର୍ମାନୁସାରେ ଆମ୍ଭମାନଙ୍କୁ ଫଳ ମିଳିବ। ତେବେ ଆମ୍ଭେମାନେ ଯେଉଁ କର୍ମକୁ କରିବା ତାହା ହିଁ ଫଳିବ। ଆମେ ଅନ୍ୟ ପ୍ରତି ଯାହା ବି କରିବା ତ କଲା ବେଳକୁ ଆମମାନେ ସାବଧାନ ହେଉ। କାହିଁକି ମାନେ ଆମେ ବେଳେ ବେଳେ ଭାବୁ, ତାକୁ ମୁଁ ଶିଖେଇଦେଲି ପାଠ, ତାକୁ ମୁଁ ଦେଖେଇଦେଲି, ମୋ ସାଙ୍ଗରେ ବହୁତ ଲାଗୁଥିଲା, ତାକୁ ଶିଖେଇଦେଲି। ଆମେ ବେଳେ ବେଳେ ଯଦି ପ୍ରତିଶୋଧ ପରାୟଣ ହୋଇଯାଉ ଆଉ କିଛି ପ୍ରତିଶୋଧାତ୍ମକ କାମ କରୁ, ଆମେ ଯାହା ବୁଣିଥିବା ଆମେ ତାହା ହିଁ କାଟିବା। କଥା କଣ? ଯଦି ଆମେ ଦେଖୁ ବାଇବଲର କେତେ ଲୋକଙ୍କର କଥା କହିବା ପାଇଁ ଚାହେଁ, ସେମାନେ ଯେଉଁ ଉଦ୍ଦେଶ୍ୟରେ ବୁଣିଲେ ସେଇ ଉଦ୍ଦେଶ୍ୟରେ କାଟିଲେ। ତାହାର 8 ପଦ ଟିକେ ପଢନ୍ତୁ।
ମନୁଷ୍ୟ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ। କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ।
9।
ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହଉ।
ତାମାନେ ଉତ୍ତମ କର୍ମ, କର୍ମ ଏକ ବୀଜ ଅଟେ। ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ
ଶ୍ରାନ୍ତ ନ ହଉ। କ୍ଳାନ୍ତ ନୋହିଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା।
ଉତ୍ତମ କର୍ମ, ପ୍ରାର୍ଥନା କରିବାରେ କ୍ଳାନ୍ତ ନ ହେଉ, ଆମମାନେ ପ୍ରଭୁଙ୍କ ସେବା କରିବାରେ ଶ୍ରାନ୍ତ ନ ହେଉ, ଆମମାନେ ଅନ୍ୟର ଉପକାର କର୍ମ କରିବାରେ ଆମମାନେ ଶ୍ରାନ୍ତ ନ ହେଉ। ଆମମାନେ ଯଦି ଉତ୍ତମ କର୍ମ ବୁଣିଥିବା ତାହେଲେ ତାହା ଫେରି ପାଇବା। ତାହା ଆମେମାନେ ବିହନ ବୁଣିଲେ ଯେମିତି ଦିନେ ନା ଦିନେ ଫଳେ, ଯଦି କାହାରି ଆପଣ ଉପକାର କରିଥିବେ ତାହା ଆପଣ ଫେରି ପାଇବେ। ଯଦି ଉପକାର କରିଥିଲେ ଆମେ ଫେରି ପାଇବା, ତେବେ ଯଦି କାହାର ଅପକାର କରିଥିବା ତାହା ବି ଫେରି ପାଇବା। ଏଣୁ ଭ୍ରାନ୍ତ ନ ହଉ। ଆମେ ଯଦି କାହାରି ଅନ୍ୟାୟ କରିଦେଇଥିବା, ଆମେ ଭାବୁଛୁ ମୁଁ ପାୱାରରେ ଥିଲି ଆଉ କଣ ଛାଡ଼ିବି ତାକୁ, ତାକୁ ଶିଖେଇଦେବି। ମାନେ ଆମେ ବୁଣିଲୁ, କେଉଁ କର୍ମଟିଏ ବୁଣିଲୁ? ଅନ୍ୟାୟ କର୍ମଟିଏ ବୁଣିଲୁ। ଯଦି ଆମେ ଅନ୍ୟାୟ ବୁଣିଲୁ ତେବେ ଦିନ ଆସିବ ଆମେ ଅନ୍ୟାୟ ହିଁ କାଟିବା, ଅନ୍ୟ କେହି ନା କେହି ଆମ ପ୍ରତି ଅନ୍ୟାୟ କରିବେ। ତେଣୁ ତୁମେ ଯେଉଁ ମାଣରେ ମାପୁଅଛ ସେହି ମାଣରେ ତୁମକୁ ମପାଇ ଦିଆଯିବ। ଆମେ ଯାହା ବୁଣିବା ତାହା କାଟିବା। ତାମାନେ ଆମ କର୍ମ ଏକ ବୀଜ ଅଟେ। ପରମେଶ୍ୱର ଯଥାର୍ଥ ଫଳ ଦିଅନ୍ତି, କର୍ମର ଯଥାର୍ଥ ପୁରସ୍କାର ଦିଅନ୍ତି। ଯଦି ବାଇବଲରେ ଦେଖୁ, କେତେକ ଲୋକଙ୍କ କଥା କହିବି, ସେମାନେ ଯାହା ବୁଣିଥିଲେ ତାହା ହିଁ କାଟିଲେ। ଚେଷ୍ଟା କଲେ ଅନ୍ୟ କିଛି କାଟିବା ପାଇଁ, କିନ୍ତୁ ଯେଉଁ କର୍ମ କରିଥିଲେ ସେଇ କର୍ମ ତାଙ୍କୁ ନେଉଟାଇ ଦିଆଗଲା। ଉଦାହରଣ ସ୍ୱରୂପ ଯାକୁବ। ଯାକୁବ ଯାହା ବୁଣିଥିଲେ ତାହା କାଟିଲେ। କଣ ବୁଣିଥିଲେ? ବଡ଼ ଭାଇଙ୍କ ଲୋମ ବସ୍ତ୍ର ପିନ୍ଧି ବାପାଙ୍କୁ ଠକିଦେଲେ। ଆଚ୍ଛା, ଯେତେବେଳେ ଯାକୁବ ନିଜେ ବାପା ହେଲେ, ତାଙ୍କ 10ଟି ପୁଅ ବସ୍ତ୍ର ଆଣିକି ଦେଖାଇକି ତାକୁ ଠକିଦେଲେ। ବୁଝା ପଡ଼ିଲା?
ଯାକୋବ ଭେଣ୍ଡିଆ ଥିଲେ, ଯୁବା ଲୋକ ଥିଲେ। ଭାବିଲେ ଦୁଇ ନମ୍ବରିଆ ମାଧ୍ୟମରେ ଆଶୀର୍ବାଦ ପାଇନେବି। ବାପା ତ ଅନ୍ଧ, ବାପା ଦେଖି ପାରୁନାହାନ୍ତି। ଏଇ ବାପା ସିନା ଦେଖୁନାହାନ୍ତି, ଯୋଉ ବାପା ଠିକ ଠିକ କାଟିକି ଦିଅନ୍ତି ସେ ତ ଦେଖୁଛନ୍ତି, ତାଙ୍କର ସପ୍ତ ଚକ୍ଷୁ। ମୁଁ କହିବି ଯୁବା ପୁଅ ଝିଅ ମାନଙ୍କୁ, ମା ବାପାକୁ ଯଦି ଠକୁଛ, ତୁମେ ଯେବେ ମା ବାପା ହେବ ତୁମେ ମଧ୍ୟ ଠକେଇ ହବ। ମୁଁ କହୁନାହିଁ, ଆପଣଙ୍କର ବାଇବଲ। ମନୁଷ୍ୟ ଯାହା ବୁଣେ ତାହା କାଟିବ। ତେଣୁ ଆମେ ଯାହା କରୁଛୁ, ଆମେ ବୁଣୁଛୁ ଭାବିକି କରିବା। ଯାକୋବ ଭାବିଲା ମୋ ବାପାର ଅନ୍ଧପଣର ଫାଇଦା ଉଠେଇ, कौन देखता क्या होता भविष्य में, आज तो मजा लूंगा, पिताजी को ठग लेता हूं, बहादुर हूं, शातिर दिमाग वाला हूं। तेरा दिमाग काम नहीं आएगा, एक ना एक दिन तू भी बाप बनेगा तो तेरे बच्चे भी तुझे ठगेंगे, तब तुझे ठगे जाने का जो मजा है समझ आएगा। ये तो ठग लिया, बूढ़े बाप को रुलाया। इसका बाप शायद रोया नहीं। ଯାକୋବଙ୍କର ବାପା ଛୁଇଁକି ଦେଖିଲେ, କନଫ୍ୟୁଜନରେ ପଡ଼ିଗଲେ। ହଉ ଠିକ ଅଛି, ବସ୍ତ୍ର ଶୁଙ୍ଘିଲେ ଲାଗୁଛି ବାପା ବଡ ପୁଅ ଏଷୌଙ୍କର ବସ୍ତ୍ର ପରି, କିନ୍ତୁ ସ୍ୱର ତ ଲାଗୁଛି ଯାକୋବ ପରି। ବାପାକୁ କନଫ୍ୟୁଜରେ ପକେଇକି ଆଶୀର୍ବାଦ ନେଇଗଲେ। ଚାଲିଗଲା 20 ବର୍ଷ ପାଇଁ ଫେରା। ଆସିଲା ବେଳକୁ ଚାରିଟା ସ୍ତ୍ରୀ, 12 ଛୁଆ ନେଇକି ଆସିଲା, କିନ୍ତୁ ଶାନ୍ତି ନାହିଁ। ଦୁଇଟା ସ୍ତ୍ରୀ ସାଙ୍ଗରେ ଦୁଇଟା ଫ୍ରି ପାଇଥିଲା, ଆଉ କ୍ରିକେଟ ଟିମ୍ ବନେଇଥିଲା 12 ଗୋଟି, ଗୋଟେ ଏକ୍ସଟ୍ରା ପ୍ଲେୟର। କ୍ରିକେଟରେ 11ଟା ଥାନ୍ତି ପରା, ଗୋଟେ ଏକ୍ସଟ୍ରା ପ୍ଲେୟର ଥିଲା। ଓପନିଂ ବ୍ୟାଟ୍ସମ୍ୟାନ ରୂପେ ନାଁ ଉଠେଇଗଲା, କାହିଁକି ବାପାଙ୍କ ସହିତ ଯୋଉ କାମ କଲା, ପ୍ରଭୁ ତାକୁ ଟିମ୍ରୁ ଆଉଟ୍ କରିଦେଲେ। ଲିଷ୍ଟରେ ତାର ନାମ ରହିଲା ନାହିଁ, କାହିଁକି ତାକୁ ମ୍ୟାଚ୍ ଫିକ୍ସିଂରେ ଧରା ପଡ଼ିଗଲା। କୋଉଠି ମ୍ୟାଚ୍ ଫିକ୍ସିଂ ହେଲା ତାର ପ୍ରଥମ ବଂଶାବଳୀ 5:1ରେ। କ୍ରିକେଟ ପ୍ରେମୀ ମାନେ ଭାଷା ବୁଝିପାରୁଥିବେ। ଏମିତି ଗୋଟେ କାମ କଲା, ପ୍ରଭୁ ତାକୁ ଲିଷ୍ଟରୁ ବାହାର କରିଦେଲେ। 11ଟି ଛୁଆକୁ ନେଇକି ଯାକୋବ ବଢିଲା ବେଳକୁ ତାର 11 ନମ୍ବର ଛୁଆ ଯୋସେଫକୁ ଯେତେବେଳେ ପରମେଶ୍ୱର ଆଶୀର୍ବାଦ କଲେ, ସ୍ୱପ୍ନ ଦର୍ଶନର ଦାନ ଦେଲେ, ସେତେବେଳେ 10 ଗୋଟି ବଡ଼ ଭାଇମାନେ ଈର୍ଷା ହୋଇ ତାହାକୁ ବାନ୍ଧିଲେ, ଧରିଲେ, କୂଅରେ ପକାଇଲେ। ତାହାର ନୂଆ କୋଟ, ଇଂଲିଶରେ କୋଟ ଲେଖାଯାଏ, ଯାହାକି ଚିତ୍ର ବିଭିନ୍ନ ରଙ୍ଗ ବିରଙ୍ଗର ବିଭିନ୍ନ ପ୍ରକାର ବହୁମୂଲ୍ୟ ସୂତ୍ରରେ ନିର୍ମିତ, ଯାହା ଭାରି ମହଙ୍ଗା ବସ୍ତ୍ର। ସେ ବସ୍ତ୍ରକୁ ନେଲେ, ଗୋଟିଏ ପଶୁକୁ ବଧ କଲେ, ତାର ରକ୍ତ ବୁଡ଼ାଇଲେ, ଆଣିକି ବାପାକୁ କହିଲେ, ଦେଖ ଲାଗୁଛି ଏଇଟା ତୁମ ପୁଅ ଯୋସେଫର ବସ୍ତ୍ର ପରି। ଆମେ ବସ୍ତ୍ର ହିଁ ପାଇଲୁ, କିନ୍ତୁ ଯୋସେଫକୁ ପାଇଲୁ ନାହିଁ। ତାର ପଇସା ପାଇଲ, ଯୋସେଫକୁ ପାଇବ କୁଆଡ଼େ? ବିକି ଦେଇକି ପଇସା ପାଇଛ। ଠକିଲେ କି ନାହିଁ ପୁଅମାନେ? ଯଦି ଆପଣ ଗୋଟିଏ ପୁଅ ହିଁ ବାପାକୁ ଠକୁଛ, ତୁମର ଯେତେଟା ପୁଅ ହେବ ତୁମକୁ ଠକିବେ। କାହିଁକି ଗୋଟିଏ ବିହନ ବୁଣିଲେ ବହୁତ ବିହନ ଆମେ କାଟିବା। ୟେସ୍। ଏଣୁକରି ଆମେ ସମସ୍ତେ ଯଦି ନିଜର ମା ବାପାକୁ ଆମେ ଅନ୍ୟାୟ କରୁଛୁ, ବୁଢାଟି ମରୁନି କାହିଁକି ବାପା? ଯଦି ଆମେ କହୁଛୁ ଆମେ ବୁଢା ହେଲେ କଣ ହେବ? ଆପଣ କୁହନ୍ତୁ। ଆମ ପିଲାମାନେ କହିବେ ମରିଯାଆନ୍ତା। କାହିଁକି ମନୁଷ୍ୟ ଯାହା ବୁଣେ ତାହା କାଟିବ। ତେଣୁ ଆମେ ଯଦି ମା ବାପାର ବୃଦ୍ଧ ବୟସ ପର୍ଯ୍ୟନ୍ତ ସେବା କରୁଛୁ, ଆମ ପିଲାମାନେ ମଧ୍ୟ ଆମର ସେବା କରିବେ। ଆମେ ଯଦି କାହାରି ପ୍ରତି ସୁକର୍ମ କରିଅଛୁ, ଆମ ପ୍ରତି ତାହା ଫେରି ଆସିବ। ତେଣୁ ଉତ୍ତମ କର୍ମ କରିବା ଏକ ବୀଜ ବୁଣିବା ତୁଲ୍ୟ ଅଟେ। ହାଲେଲୁୟା। ତ ଯାହା ବୁଣିଲେ ତାହା କାଟିବେ। ଯଦି ଆପଣମାନେ ଆଉ ଗୋଟିଏ ଘଟଣା ଦେଖିବେ, ଅବିମେଲକ ନାମରେ ଏକ ବ୍ୟକ୍ତି, ସେ କଣ ବୁଣିଲା ସେ ତାହା ହିଁ କାଟିଲା। ବିଚାରକର୍ତ୍ତା ତହିଁର ବାହାର କରନ୍ତୁ 9 ଅଧ୍ୟାୟ।
ଅବିମେଲକ କଣ କଲେ? ଯାଇ ଆପଣାର ସମସ୍ତ 70 ଜଣ ଭାଇମାନଙ୍କୁ ଗୋଟିଏ ପଥର ଉପରେ ବଧ କଲେ। କାହାର 70 ପୁତ୍ର ଥିଲେ ସେମାନେ? ଯିରୁଦ୍ଦାଲର 70 ପୁତ୍ର ଥିଲେ। ଯିରୁଦ୍ଦାଲର ଆଉ ଗୋଟିଏ ପୁତ୍ର ଥିଲେ ଅବିମେଲକ। ତହିଁର 9ର 1 ପଢନ୍ତୁ।
ଏ ଉତ୍ତାରେ ଯିରୁବ୍ବାଲର ପୁତ୍ର ଅବୀମେଲକ।
ବାସ୍, ଯିରୁଦ୍ଦାଲର ଆଉ ଗୋଟିଏ ପୁତ୍ର ଥିଲେ ଅବିମେଲକ, କିନ୍ତୁ ଯିରୁଦ୍ଦାଲର 70 ପୁତ୍ର ଥିଲେ ବୋଲି ଲେଖା ଅଛି। 70 ପୁତ୍ର ମାନେ ଧନ୍ୟ ସେମାନେ, ତାଙ୍କୁ ଆୱାର୍ଡ ଦେବା ଦରକାର। 70 ପୁତ୍ର ମଧ୍ୟରେ ଗୋଟିଏ ପୁଅର ନାଁ ହେଉଛି ଅବିମେଲକ। ଏହି ଅବିମେଲକ କଣ କଲେ? 70 ଭାଇଙ୍କୁ ଗୋଟିଏ ଜାଗାକୁ ଡାକିଲେ, ପ୍ରେମରେ ଡାକି ସେମାନଙ୍କୁ ଉତ୍ସବ ଚାଲିଥିଲା ବେଳେ ଗୋଟିଏ ପଥର ଉପରକୁ ନେଇ ସମସ୍ତଙ୍କୁ ବଧ। ଦେଖନ୍ତୁ, ନିଜ ଭାଇମାନଙ୍କ ପ୍ରତି ସେ ଯାହା କରିଛି ତାହା ସେ ଫେରି ପାଇବ। ଗୋଟିଏ ପଥର ଉପରେ ସେ ବଧ କଲେ। ପରମେଶ୍ୱର ଯଥାର୍ଥ ଫଳ ଦିଅନ୍ତି, କର୍ମର ଫଳ ଫେରାନ୍ତି। 9 ଅଧ୍ୟାୟରେ କଣ ହେଲା? ଦିନେ ଅବିମେଲକ ତେବସକୁ ଗଲେ, ଆଉ 50 ପଦରେ ତଳକୁ ପଢି ଚାଲନ୍ତୁ।
ଏ ଉତ୍ତାରେ ଅବୀମେଲକ ତେବସକୁ ଗଲା ଓ ତେବସ ବିରୁଦ୍ଧରେ ଛାଉଣି ସ୍ଥାପନ କରି ତାହା ହସ୍ତଗତ କଲା। ମାତ୍ର ସେହି ନଗର ଭିତରେ ଗୋଟିଏ ଦୃଢ଼ ଗଡ଼ ଥିଲା। ଏଣୁ ପୁରୁଷ ଓ ସ୍ତ୍ରୀ ସମସ୍ତେ ଓ ନଗରର ଲୋକମାନେ ସେ ସ୍ଥାନକୁ ପଳାଇ ତହିଁ ଭିତରେ ଆପଣାମାନଙ୍କୁ ରୁଦ୍ଧ କରି ଗଡ଼ର ଛାତ ଉପରକୁ ଗଲେ। ତହୁଁ ଅବୀମେଲକ ସେହି ଗଡ଼କୁ ଆସି ତହିଁ ବିରୁଦ୍ଧରେ ଯୁଦ୍ଧ କଲା ଓ ତାହା ଅଗ୍ନିରେ ଦଗ୍ଧ କରିବା ନିମନ୍ତେ ଖଡ଼ଗ ଦ୍ୱାରର ଅତି ନିକଟକୁ ଗଲା। ତହିଁରେ ଜଣେ ସ୍ତ୍ରୀ ଚକିର ଉପର ପଟ ଅବୀମେଲକର ମୁଣ୍ଡ ଉପରକୁ ପକାଇ ତାହାର ଖପୁରି ଭାଙ୍ଗି ପକାଇଲା।
ଦେଖନ୍ତୁ, ଅବିମେଲକ 70 ଭାଇଙ୍କୁ କେଉଁଠାରେ ରଖିକି ମାରିଥିଲେ? ପଥରରେ। ତାଙ୍କର ମୃତ୍ୟୁ କେମିତି ହେଲା? ଯାହା ବୁଣିବ। ଏଣୁ ଆମର କର୍ମକୁ ଆମେ ବହୁତ ଧ୍ୟାନ ଦେଉ। ଆମେ ଯଦି କୌଣସି ଅସହାୟ ବ୍ୟକ୍ତି ପ୍ରତି ଦୟା ଦେଖାଇଅଛୁ, ମାନେ ଦିନ ଆସିବ ଆମର ଅସହାୟ ଅବସ୍ଥା ଯଦି ହେଲା, ଆମକୁ ଦୟା କରାଯିବ। ତେଣୁ ଦୟାଳୁ ଲୋକେ ଦୟା ପ୍ରାପ୍ତ ହୁଅନ୍ତି। ତେଣୁ ଆମେ ଯାହା ବୁଣିବା ତାହା କାଟିବା। ଅବିମେଲକକୁ ଯେତେବେଳେ ପରମେଶ୍ୱର ନ୍ୟାୟ କରୁଛନ୍ତି, ସେ ଯଥାର୍ଥ ନ୍ୟାୟବାନ ପରମେଶ୍ୱର, ନ୍ୟାୟକାରୀ ପରମେଶ୍ୱର। ଗଡ଼ ନିକଟକୁ ଗଲା ନିଆଁ ଲଗାଇବା ପାଇଁ, ଉପର ଗୋଟିଏ ସ୍ତ୍ରୀ ଲୋକ, ସେ ସ୍ତ୍ରୀ ଲୋକ ଚକିର ଉପର ପଟ, ତା ମାନେ ସେ ବଳବାନ ସ୍ତ୍ରୀ। ସେ ଭୁବନେଶ୍ୱର ହେଇନଥିବ ବୋଧେ, ନା ଭୁବନେଶ୍ୱର ହେଇଥିବ? ଆରେ, ପ୍ରଭୁ ବ୍ୟବହାର କରୁଥିବା ସ୍ତ୍ରୀ, ସେ ସିର ହେଇଥିବ। ସେ ସି ପିଲାମାନେ ବଳବାନ ସବୁ ନା। ସେ ସ୍ତ୍ରୀ ଲୋକ ପଥର ଉଠେଇଲା, କାହା ଦ୍ୱାରା ଉଠେଇଲା? ପରମେଶ୍ୱରଙ୍କ ଦ୍ୱାରା। କାହିଁକି? ପରମେଶ୍ୱର ହିଁ ଯଥାର୍ଥ ଫଳ ଦିଅନ୍ତି। ସେ ଉଠାଇଲା। ଆଉ ସେ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଆଜିକାଲି ଯୁଗରେ ଖେଳରେ ଏକ୍ସପର୍ଟ ହେଲେଣି ନା। କଣ ମେରି କମ୍, ଆଉ କିଏ କିଏ, ଗୀତା ଫୋଗାଟ, ଆଉ ଦୀପିକା ସିନ୍ଧୁ ନା, ଝିଅ ପିଲାମାନେ ଭାରତରୁ ବାହାରିଲେଣି। ଆଉ ଓଡ଼ିଶାରେ ମଧ୍ୟ କିଛି କିଛି ପିଲାମାନେ ବାହାରୁଛନ୍ତି। ହଁ, ନୁତି ଚାନ୍ଦ, ହଁ, इसको बोले वही। ତ ଝିଅ ପିଲାମାନେ ବାହାରୁଛନ୍ତି। ତେବେ ଏଇ ସ୍ତ୍ରୀ ଲୋକକୁ କାହିଁକି ଇଚ୍ଛା ହେଲା କି ଚକିର ଉପର ପଟ ଧରିବା ପାଇଁ? ପରମେଶ୍ୱର ତା ଭିତରେ ସେ ଇଚ୍ଛା ଦେଲେ। ରାଜାମାନେ ଅଛନ୍ତି ଗଡ଼ ଭିତରେ, ପରନ୍ତୁ କେହି ଯାଉନାହାନ୍ତି, କେହି ଉପରୁ ବର୍ଚ୍ଛା ମାରିନାହାନ୍ତି, କେହି ଉପରୁ ଖଡ଼ଗ ଫୋପାଡ଼ି ନାହାନ୍ତି। କିନ୍ତୁ ଗୋଟିଏ ସ୍ତ୍ରୀ ଚକିର ଉପର ପଟ ଉଠେଇଲା। ଆଉ ସେ ସ୍ତ୍ରୀ ମାନେ ଦେଖନ୍ତୁ, ପ୍ରାୟତଃ ସ୍ତ୍ରୀ ମାନେ କୌଣସି ଗଛରେ ଆମ୍ବକୁ ମାରିଲେ ତ ପଛରେ ପଳାନ୍ତି। ମାନେ ଆପଣମାନଙ୍କ କଥା ମୁଁ କହୁନାହିଁ। ଗୋଟେ ପଥର ଫୋପାଡ଼ିଲେ, ଦେଖିଲେ ଆମ୍ବ ମାରିବାକୁ ଗଲା, ତାର ମୁଣ୍ଡରେ ପଡ଼ିଲା। ତ ମୁଁ ଦେଖିଛି ପିଲାବେଳେ, ସେମାନଙ୍କୁ ଏସବୁ କାମ ନାହିଁ, ଗୃହିଣୀ କାମ ଭଲରେ କରନ୍ତି, କିନ୍ତୁ ପଥର ଉଠିକି ଫୋପାଡ଼ିବା, ତାହା ପୁଣି ଏକଦମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ସହଜ ନୁହେଁ। ସେ ସ୍ତ୍ରୀ ଉଠାଇକି ନେଲା ବଡ ପଥରଟିଏ, ମତେ ଲାଗୁଛି ସେ ଛାଡ଼ି ଦେଇଥିବ, ପ୍ରଭୁ ଏ ରାଜା ମରିଗଲେ ଆମେ ରକ୍ଷା ପାଇଯିବୁ। ପ୍ରଭୁଙ୍କ ନାଁରେ ସେ ପଥର ଛାଡ଼ି ଦେଇଥିବ। ସେ ଛାଡ଼ିଦେଲା, କିନ୍ତୁ ଲକ୍ଷ୍ୟରେ ଲଗାଇବା କାମ ପ୍ରଭୁ କଲେ। ଶୁଣନ୍ତୁ, ଆମେ ଯଦି କାହାର ମୂଳ କାଟିଥିବା, ଆମେ ସେଇ ଫଳ କାଟିବା। ଆମେ ଯଦି କାହାକୁ ହଇରାଣ କରିଥିବା, ଚାକିରିରେ ବଡ ପୋଷ୍ଟରେ ଥିବା ଲୋକମାନେ ବେଶୀ ହଇରାଣ କରନ୍ତି, ଇଭେନ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବଡ ପୋଷ୍ଟରେ ଥାଆନ୍ତି, ସାନ ପୋଷ୍ଟ ବାଲାକୁ ଯୋଉ ମାଙ୍କଡ ନଚା ନଚାନ୍ତି, ମୋ ବୋପା, ମୁଁ ଶୁଣେ ଆଜ୍ଞା, କଣ କହିବି, ଆମ ଖ୍ରୀଷ୍ଟିଆନ ଲୋକ ଆଜ୍ଞା, ଆମ ସମାଜର ଲୋକ ଆଜ୍ଞା, ଭାବିଲି ଭଲ ହେଇଥିବ, ଏତେ ଭଲ ଗିର୍ଜାରେ ବସେ, ଏତେ ଭଲ ଗିର୍ଜାରେ ଗୀତ ଗାଏ, ଏତେ ଭଲ ବାହାରେ ଦେଖା ହୁଏ, କିନ୍ତୁ ତା ପାଖକୁ ଗଲେ ଯୋଉ କନ୍ଦା କନ୍ଦାଏ। ଭୁଲି ଯାଆନ୍ତି ଆମ ଲୋକମାନେ କି ମନୁଷ୍ୟ ଯାହା ବୁଣନ୍ତି ତାହା ହିଁ କାଟିବେ। आप अगर बड़े ऑफिसर होकर दूसरों की बच्चों को परेशान करते हो तो याद रखिएगा, आपके बच्चे भी परेशान होंगे। ये मैं नहीं कह रहा हूं, बाइबल कहता है। ଆଉ ଏହା ପୁରାତନ ନିୟମର କଥା ନାହିଁ, ନୂତନ ନିୟମରେ କୁହାଗଲା, ଭ୍ରାନ୍ତ ହୁଅ ନାହିଁ, ମନୁଷ୍ୟ ଯାହା ବୁଣେ ତାହା କାଟିବ। ତେଣୁ ଆମେ ଯଥାସାଧ୍ୟ ଚେଷ୍ଟା କରୁ ଅନ୍ୟର ଉପକାର କରିଥିବା, ତାହେଲେ ଆମ ପ୍ରତି ଉପକାର ଫେରିକି ଆସିବ। ଅନ୍ୟର ସାହାଯ୍ୟ କରିଥିବା, ଆମ ପ୍ରତି ସାହାଯ୍ୟ ଫେରି ଆସିବ। ଅନ୍ୟର ମଙ୍ଗଳ କରିଥିବା, ଆମ ପ୍ରତି ମଙ୍ଗଳ ଫେରି ଆସିବ। ଅନ୍ୟକୁ ଦୟା ଦେଖାଇଥିବା, ଆମ ପ୍ରତି ଦୟା ଫେରି ଆସିବ। ଯେହେତୁ ଯେଉଁ ବିହନ ବୁଣିବା ତାହା ହିଁ ଫଳିବ, ଅଲଗା ବିହନ ଫଳିବ ନାହିଁ। ବାଇବଲରେ ଆଉ ଗୋଟିଏ ବ୍ୟକ୍ତି, ସେ ହେଲେ ଅତି ଧାର୍ମିକ ବ୍ୟକ୍ତି, ଭୁଲ ବଶତଃ ଗୋଟିଏ ପାପରେ ପଡ଼ିଗଲେ, ଶ୍ରୀଯୁକ୍ତ ଦାଉଦ। ସମ୍ମାନ ସହିତ କହିଲେ ଭଲ। ଶ୍ରୀଯୁକ୍ତ ଦାଉଦ ମହାଶୟ ଭୁଲ ବଶତଃ ଛାତ ଉପରକୁ ଗଲେ, ଯାହା ହେଲା ଆମେ ସବୁ ଜାଣୁ। ଦେଖନ୍ତୁ, ବେଳେ ବେଳେ କଣ ହୁଏ, କୌଣସି ଭୁଲର ଅର୍ଲି ଷ୍ଟେଜରେ ଯଦି ଆପଣଙ୍କୁ ରକ୍ଷା ପାଇବା ପାଇଁ ଚାନ୍ସ ମିଳୁଛି, ବହୁତ ଭଲ, ବାହାରି ଯାଆନ୍ତୁ। ଛାତ ଉପରକୁ ଗଲେ, ଛାତ ଉପରୁ ଅନାଇ ସେଇ ଜାଗାରୁ ସେ ନିଜକୁ ନିୟନ୍ତ୍ରଣ କରିକି ଫେରି ଆସିବା କଥା। କିନ୍ତୁ ତାପରେ ଧନ ଲଗେଇଲେ, ବଳ ଲଗେଇଲେ, ପାୱାର ଲଗେଇଲେ ସେ ପାପକୁ କରିବା ପାଇଁ, ପାପ ଲୁଚାଇବା ପାଇଁ। ଜଣଙ୍କର ସ୍ତ୍ରୀକୁ ଆଣି ଭ୍ରଷ୍ଟ କଲେ। ସେ ପାପକୁ ଲୁଚେଇବା ପାଇଁ ସେନାପତିକୁ ମିସୟୁଜ କଲେ। ସେନାପତି ତାଙ୍କର ନିଜର ଭଣଜା, ଦାଉଦଙ୍କର ବଡ ଭଉଣୀଙ୍କର ପୁଅ। ଦାଉଦଙ୍କର ବଡ ଭଉଣୀ ହେଲେ ବା ଦିଦି ହେଲେ ସରୁୟା, ସରୁୟାର ପୁଅ ହେଲେ ଯୋୟାବ। ଆଉ ମାମୁଁ ଭଣଜା ତ ମିଳିମିଶି ଗଲେ। ଆଉ ଭଣଜା ଚିଠି ଲେଖିଲେ, ମାମୁଁ ଚିଠି ଲେଖିଲେ ଭଣଜା ବୟସରେ ସାନ, କିନ୍ତୁ ରିଲେସନରେ ତ ବଡ ମାମୁଁ। ଦାଉଦ ମାମୁଁ ଲେଖିଲେ, ପ୍ରିୟ ଭଣଜା, ଆଉ ଶ୍ରୀମାନ ଉରିୟଙ୍କୁ ଉଦ୍ଯୋଗୀ ସୈନିକ ଭାବରେ ଫ୍ରଣ୍ଟ ଲାଇନରେ ଯୁଦ୍ଧରେ ଛାଡ଼ିବୁ, ଆଉ ତାକୁ ସିଧାସଳଖ ଅବ୍ରାହମଙ୍କ କୋଳକୁ ପାର୍ସଲ କରିଦେବୁ, ଏମିତି କିଛି ଲେଖିଥିବେ। ଆଉ ମାମୁଙ୍କର ଆଦେଶ, ଦେଶର ରାଜା ବି ସିଏ, ମାମୁଁ ବି, ଆଉ ବିଶ୍ୱସ୍ତ ଭଣଜା, ଆଉ ସେ କିଆନ ମାନିବ? ସେ ଉରିୟକୁ ଆହୁରି ଏନକରେଜ କରି କହିଲେ, ଶୁଣ ଉରିୟ, ତୁମେ ବହୁତ ବଳବାନ ଲୋକ, ଭୟ କର ନାହିଁ, ଏକଦମ ଫ୍ରଣ୍ଟକୁ ଯାଇ ଯୁଦ୍ଧ କର। ସରଳ ଉରିୟ ସାମ୍ନାକୁ ଯାଇ ଯୁଦ୍ଧ କଲା, ପ୍ରାଣ ହରାଇଲା। କେବଳ ଉରିୟ ମରି ନାହିଁ, ଉରିୟ ସହିତ ଅନ୍ୟାନ୍ୟ ସୈନିକମାନେ ମଲେ। ଯୋୟାବ ପ୍ରିୟ ଭଣଜା ମାମୁଁକୁ ଚିଠି ଲେଖିଲା, ମାମୁଁ, ଆପଣଙ୍କର ମିଶନ ସକ୍ସେସ୍। ଦେଖନ୍ତୁ, ମନୁଷ୍ୟ ଯାହା ବୁଣେ। ଇଏ ସିନା ଭାବିଲା ବତ୍ସେବାକୁ ନେଇ ଆସିଲି, ପାପକୁ ଲୁଚାଇ ଦେଲି, ମର୍ଡର କଲି, ବ୍ୟଭିଚାରୀ ହେଲି, ନିଜ ପାୱାରକୁ ମିସୟୁଜ କଲି। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପୋଜିସନରେ ରହିକି ପାୱାରକୁ ମିସୟୁଜ କରନ୍ତି, ଦିନ ଆସିବ କେହି ନା କେହି ଉଠିବେ, ସେମାନେ ତାଙ୍କ ପାୱାରକୁ ମିସୟୁଜ କରାଇବେ। ଆମେ ଭ୍ରାନ୍ତ ନ ହେଉ, ଆମେ ଯାହା ବୁଣିବା ତାହା କାଟିବା। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟରେ ନାଥନ ଭାବବାଦୀ ଆସିକି କହିଦେଲେ, ସେ ଯାହା ବୁଣିଥିଲେ ତାହା କାଟିବା ସମ୍ବନ୍ଧରେ ବାହାର କରନ୍ତୁ। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟରେ ତହିଁର 9, 10, 11।
ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା କରିବା ପାଇଁ ତୁମେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ? ତୁମେ ଖଡ଼ଗ ଦ୍ୱାରା ହିତ୍ତୀୟ ଉରିୟକୁ ମାରିଅଛ ଓ ତାର ଭାର୍ଯ୍ୟାକୁ ତୁମର ଭାର୍ଯ୍ୟା ହେବା ପାଇଁ ନେଇଅଛ। ପୁଣି ଆମୋନ ସନ୍ତାନଗଣ ଖଡ଼ଗ ଦ୍ୱାରା ଉରିୟକୁ ବଧ କରିଅଛ। ଏ ହେତୁ ତୁମ ଗୃହରୁ ଖଡ଼ଗ କେବେ ଯିବ ନାହିଁ, କାରଣ ତୁମେ ଆମକୁ ତୁଚ୍ଛ କରି ତୁମ ଭାର୍ଯ୍ୟା ହେବା ପାଇଁ ହିତ୍ତୀୟ ଉରିୟର ଭାର୍ଯ୍ୟାକୁ ନେଇଅଛ।
ଶୁଣନ୍ତୁ, ତୁମେ ଖଡ଼ଗ ଦ୍ୱାରା ଉରିୟକୁ ବଧ କଲ। ଆଚ୍ଛା, ଦାଉଦ ବଧ କଲେ ନା ଦାଉଦଙ୍କର ସୈନ୍ୟମାନେ ବଧ କଲେ? ଲିଡର ତ ଦାଉଦ। ଲିଡର ଯଦି କରାଇନା କାମ, ଯୋଉ ସୈନିକମାନେ କଲେ ତାଙ୍କ ହାତରେ ରକ୍ତ ଲାଗିବ ନାହିଁ। ରକ୍ତର ଦୋଷ ଯିଏ ଅର୍ଡର କରିଛି ତାକୁ ଲାଗିବ। ତେଣୁ ପରମେଶ୍ୱର କହିଲେ, ତୁମେ ହିତ୍ତୀୟ ଉରିୟକୁ ବଧ କରିଅଛ, ଏଣୁ ତୁମ ଗୃହରୁ ଖଡ଼ଗ କେବେ ଯିବ ନାହିଁ। ବାପରେ, ଦାଉଦ ଗୋଟିଏ ଖଡ଼ଗ ନେଇକି ବୁଣିଲେ ଜଣଙ୍କ ଘର ଭିତରେ, ରାଇଟ? ଆଙ୍କ ଘରେ ପ୍ରଭୁ ଖଡ଼ଗକୁ କାଟିଲେ। ମଣିଷ ଯାହା ବୁଣେ ତାହା କାଟେ। ତେଣୁ ଆମେ ଯେଉଁ କର୍ମ କରୁଛୁ ବହୁତ ସାବଧାନ ରହିବୁ। ଜଣଙ୍କ ଘର ଯଦି ବର୍ବାଦ କରିଦେଲା ପାୱାରରେ ଥାଇକି, ପରମେଶ୍ୱର ନ୍ୟାୟବାନ ଅଟନ୍ତି, ସେ କର୍ମର ଫଳ ଦିଅନ୍ତି। ଏଣୁ ଆମେ ଭ୍ରାନ୍ତ ନ ହେଉ। ସମୟ ଆସେ, ପ୍ରତିଟି ବିଷୟର ସମୟ ଫେରିକି ଆସେ। ଦ୍ୱିତୀୟ କଥା ପ୍ରଭୁ କଣ କହିଲେ ତାହାର 11 ପଢ।
ସଦାପ୍ରଭୁ ଏହି କଥା କହନ୍ତି, ଦେଖ,
ଟିକେ ସି ପିଲାମାନେ ଉଦ୍ଯୋଗୀ କମ ଲାଗୁଛି ମତେ। ହଉ, ପଢନ୍ତୁ ପଢନ୍ତୁ।
ଆମ୍ଭେ ତୁମ୍ଭ ନିଜ ବଂଶରୁ ତୁମ୍ଭ ବିରୁଦ୍ଧରେ ଅପକଡ଼ ଉତ୍ପନ୍ନ କରିବା ଓ ଆମ୍ଭେ ତୁମ୍ଭ ଭାର୍ଯ୍ୟାମାନଙ୍କୁ ତୁମ୍ଭ ସମ୍ମୁଖରେ ନେଇ ତୁମ୍ଭ ଆତ୍ମୀୟଙ୍କୁ ଦେବା, ତହିଁରେ ସେ ଏହି ସୂର୍ଯ୍ୟ ସମ୍ମୁଖରେ ତୁମ୍ଭ ଭାର୍ଯ୍ୟାଗଣ ସହିତ ଶୟନ କରିବ।
ଦେଖ, ତୁମେ ବା 10 ପଦରେ କୁହାଗଲା, ତୁମେ ଆମ୍ଭକୁ ତୁଚ୍ଛ କରି ତୁମ ଭାର୍ଯ୍ୟା ହେବା ପାଇଁ ଉରିୟର ଭାର୍ଯ୍ୟାକୁ ନେଇଅଛ। ମାଇ ଗୁଡନେସ୍। ଯେତେବେଳେ ଦାଉଦ ଉରିୟର ସ୍ତ୍ରୀକୁ ନେଲା, ପ୍ରଭୁକୁ କେମିତି ଲାଗିଲା? ମତେ ତୁଚ୍ଛ କଲା। ଟିକେ ଧ୍ୟାନ ଦେବେ। ତା ମାନେ ପରମେଶ୍ୱର ଦାଉଦକୁ ଏମିତି ଏକ୍ସପେକ୍ଟ କରୁଥିଲେ, ଗୋଟିଏ ସ୍ୱାମୀ ସ୍ତ୍ରୀକୁ ଯେତେ ପ୍ରେମ କରେ, ଦାଉଦ ପରମେଶ୍ୱରଙ୍କୁ ସେତେ ପ୍ରେମ କରୁ। ତୁମେ ଆମକୁ ତୁଚ୍ଛ କରି ବତ୍ଶେବାକୁ ନେଇ ନେଲ, ଏ କଥା କିଏ କହନ୍ତି? ଗୋଟେ ସ୍ତ୍ରୀ ହିଁ କହନ୍ତି ନା। ଗୋଟେ ସ୍ତ୍ରୀକୁ ହିଁ ଈର୍ଷା ଆସେ, ତୁ ମତେ ଛାଡ଼ିକି ତା ପଛରେ ଚାଲିଗଲୁ। ତାମାନେ ଈଶ୍ୱର ଦାଉଦଙ୍କ ସମ୍ପର୍କ ଏତେ ପ୍ରଗାଢ଼ ଥିଲା, ଏତେ ଗଭୀର ଥିଲା କି ଦାଉଦ ପରମେଶ୍ୱରଙ୍କୁ ବହୁତ ପ୍ରେମ କରୁଥିଲେ। ପରମେଶ୍ୱର କହିଲେ, ତୁମେ ଆମକୁ ତୁଚ୍ଛ କଲ, ଆମ ପ୍ରେମକୁ ତୁଚ୍ଛ କଲ, କରିକି ଉରିୟର ଭାର୍ଯ୍ୟାକୁ ନେଇନେଲ। ଏ ହେତୁ ଦିନ ଆସିବ ତୁମେ ଜଣଙ୍କର ଭାର୍ଯ୍ୟାକୁ ନଷ୍ଟ କଲ, ଦିନ ଆସିବ ତୁମର ଭାର୍ଯ୍ୟା ମାନେ ନଷ୍ଟ କରାଯିବ। ବାପରେ, ହରିବୋଲ। ବେଳେ ବେଳେ କେହି କେହି ପୁଅମାନେ ପ୍ରେମ ବାହାନାରେ କାହାରି କାହାରି ଝିଅକୁ ଭ୍ରଷ୍ଟ କରନ୍ତି। ମୁଁ କହିବା ପାଇଁ ଚାହେଁ, ଆମେ ଯାହା ବୁଣିବା ତାହା କାଟିବା। ଦୁଃଖର କଥା ଗୋଟିଏ କହିବି। ଦିନେ ଗୋଟିଏ ବହୁତ ବଡ଼ ମିଟିଂ ଚାଲିଥାଏ, ବହୁତ ବଡ଼ ମିଟିଂ। ମିଟିଂ ଶେଷ ହେଲା ବେଳକୁ ଜଣେ ବ୍ୟକ୍ତି ଆସିକି କାନ୍ଦି କାନ୍ଦି ପାଳକଙ୍କୁ କହିଲେ, ରୁମରେ ବହୁତ ଦୁଃଖରେ ଅନୁତାପ ସହିତ କହିଲେ, ପାଳକ ବାବୁ, କିଛି ରାସ୍ତା ଦେଖାନ୍ତୁ। କ'ଣ ହେଲା? ମୁଁ ଯୁବା ଥିଲାବେଳେ ଗୋଟିଏ ଝିଅକୁ ବହୁତ ପ୍ରକାରେ ଅଶ୍ଳୀଳ ବ୍ୟବହାର ମୁଁ କରିଛି, ବହୁତ ମନ୍ଦ କଥା ମୁଁ କହିଛି। ମୁଁ ତାର ଫାଇଦା ଉଠାଇଲି। ସେ ଝିଅ ସରଳ ଝିଅ, କିନ୍ତୁ ଏବେ ମୋର ବାହାସାହା ହେଇଗଲା, ମୋର ଝିଅ ଠିକ ସେତିକି ବୟସରେ ଅଛି, ଜଣେ ଲୋକ ନେଇ ଯାଇକି ତାକୁ ଠିକ ସେମିତି ବ୍ୟବହାର କରୁଛି। ଦାଉଦ ଭାବିଲା, ମୁଁ ବଳ ଅଛି, ମୋର ବଳ ଅଛି, ଧନ ଅଛି, ଜ୍ଞାନ ଅଛି, ମୁଁ ଯାହାକୁ ଚାହିଁଲେ ତାହା କରିପାରିବି। ଉରିୟର ଭାର୍ଯ୍ୟାକୁ ନେଇକି ଧର୍ଷଣ କଲା, ନଷ୍ଟ କଲା, ଭ୍ରଷ୍ଟ କଲା। ପ୍ରଭୁ କହିଲେ, ତୁମେ ଜଣଙ୍କର ଭାର୍ଯ୍ୟାକୁ ନେଇ ଭ୍ରଷ୍ଟ କରିଛ, ତୁମର ଭାର୍ଯ୍ୟାମାନେ ଭ୍ରଷ୍ଟ ହେବେ। ତୁମେ ଗୁପ୍ତରେ କଲ, ତୁମର ଭାର୍ଯ୍ୟାମାନଙ୍କୁ ପ୍ରକାଶରେ କରାଯିବ। ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ବିଶେଷ କରି ଯୁବା ପିଲାମାନଙ୍କୁ, ଯୌବନ କାଳର ଅଭିଳାଷରେ ଯଦି କାହାରି ପ୍ରତି ଅନ୍ୟାୟ କରୁଛ ପ୍ରେମ ବାହାନାରେ, ପରମେଶ୍ୱର ଦଣ୍ଡ ନ ଦିଅନ୍ତୁ ଦାଉଦ ପରି ଆମେ। ଯଦି ଆମେ କାହାରିକୁ ପ୍ରେମ ବାହାନାରେ ଭ୍ରଷ୍ଟ କରିଦେଲୁ, ଆମେ ଯାହା ବୁଣିଲୁ ତାହା ହିଁ କାଟିବା। ଏଣୁ ମନୁଷ୍ୟ କେବେ ହେଲେ ନା ଓଭର ସ୍ମାର୍ଟ नहीं बनने का, ज्यादा ज्यादा चतुर नहीं बनने का, सीधे रास्ता में रहो। ଦାଉଦ ଯାହା ବୁଣିଲେ ତାହା କାଟିଲେ, ଅବିମେଲକ ଯାହା ବୁଣିଲେ ତାହା କାଟିଲେ, ଯାକୁବ ଯାହା ବୁଣିଲେ ତାହା କାଟିଲେ। ନୂତନ ନିୟମରେ ପ୍ରଭୁ ମଧ୍ୟ ଆମକୁ କହୁଛନ୍ତି, ଭ୍ରାନ୍ତ ନ ହୁଅ, ମନୁଷ୍ୟ ଯାହା ବୁଣେ ତାହା କାଟେ। Praise the Lord. Hallelujah. ଯଦି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଯଦି କେହି କିଛି ବି ହରାଏ, ସେ ଫେରିକି ପାଇବ। ଆମେ କିଛି ବି ଯଦି ପ୍ରଭୁଙ୍କ ରାଜ୍ୟ ପାଇଁ ବୋଲି ବୁଣୁଛୁ, ଆମେ ଫେରିକି ପାଇବା। ଆମେ ଉତ୍ତମ କର୍ମ କରୁଛୁ, ଉତ୍ତମ କର୍ମ ଫେରିକି ପାଇବା। ହେଲେ ବଡ଼ ଭୟାନକ ବିଷୟ କଣ ମାନେ, ଯାକୁବ ଯାହା ବୁଣିଥିଲେ ତାହା ଫେରି ପାଇଲେ, ଦାଉଦ ଯାହା ବୁଣିଥିଲେ ତାହା ଫେରି ପାଇଲେ, କିନ୍ତୁ ଦୀର୍ଘ ବର୍ଷ ପରେ। ଯାକୁବ ଯେଉଁ ଅନ୍ୟାୟ କରିଥିଲେ ବାପାଙ୍କ ପ୍ରତି, ତାହା ତାଙ୍କ ନିକଟକୁ ଯୁବା ସମୟରେ ସେ କରିଥିଲେ, କିନ୍ତୁ ତାଙ୍କ ନିକଟକୁ ଅନ୍ୟାୟ ଫେରି ଆସିଲା ବୃଦ୍ଧ ବେଳକୁ। ମାନେ ଆମେ କୌଣସି କୁକର୍ମ କରିକି ବେଳେ ବେଳେ ପାଶୋରି ଯାଉ ଆଉ ଭାବୁ, କାହିଁ ଏ ଜିତୁଲିମା ଅଯଥାରେ ଖାଲି ଡରାଇବା କଥା କହିଥାଉଛି ନା, ବିହନ ସାଙ୍ଗେ ସାଙ୍ଗେ କଣ ଫଳେ ନା, ବିଳମ୍ବରେ ଫେରିକି ଆସେ। ଆଜି କିଛି ହେଇନପାରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯଦି ମିଥ୍ୟା ନୁହେଁ, ତାହେଲେ ତାହା ଫେରିକି ଆସିବ। ଏଣୁ ଦାଉଦକୁ ଯେତେବେଳେ ନାଥନ ଆସି କହିଲେ, ତୁମ ଗୃହରୁ ଖଡ଼ଗ କେବେ ଯିବ ନାହିଁ, ଦାଉଦ ଜାଗାରେ ଆମ ଓଡ଼ିଆ ଲୋକ ଥିଲେ ଭାବିଥାନ୍ତେ, ହଁ ମୋ ଘରେ ଖଡ଼ଗ ପଶିଯିବ, ଏତେ ସହଜ, ମୋ ପାଖରେ ଯୋୟାବ ଅଛି, ଅବ୍ନର ଅଛି, ଅସାଏଲ ଅଛି, ମୁଁ ବୀର ଅଛି, ସୈନିକମାନେ ଆମର ବୀର, ଇଏ ଭାବବାଦୀ ଗୋଟେ ଆସିଲା କୁଆଡୁ ଆଉ କହିଦେବ ମୋ ଘରେ ଖଡ଼ଗ ପଶିଯିବ। ଅବୀଶୟ ବୋଲି ଯୋଉ ଯୋଦ୍ଧା ଥିଲେ, ଭୟାନକ ଯୋଦ୍ଧା ଥିଲେ, ସିଂହମାନଙ୍କୁ ନିଜେ ଏକାକୀ ଯାଇକି ବଧ କରିପାରୁଥିଲେ। କିନ୍ତୁ ପରମେଶ୍ୱରଙ୍କ ମୁଖ ନିଃସୃତ ବାଣୀ, ଆଉ ପରମେଶ୍ୱର ସେ କାହାରି ପ୍ରତି ଅନ୍ୟାୟ କରନ୍ତି ନାହିଁ। ଆମେ ଗୁପ୍ତରେ ବି ଯଦି କୌଣସି କୁକର୍ମ କରିଅଛୁ, ତାହା ଫେରିକି ଆସିବ। ଏଣୁ ଦଣ୍ଡ ଫେରି ଆସିବା ପୂର୍ବରୁ ଯଦି ଆମେ ଅନୁତାପ କରିବା, ଫେରିବା, ବିଳାପ କରିବା, ଉପବାସ କରିବା, ହେଇପାରେ ପ୍ରଭୁ ଦଣ୍ଡକୁ କ୍ୟାନସେଲ କରିକି କ୍ଷମା ଦେଇପାରନ୍ତି। କ୍ଷମା ମଧ୍ୟ 7 ପ୍ରକାର, ସେ ଭିତରୁ 3ଟା କଥା କହିବି, ସବୁ କହିବି ନାହିଁ, ତାହା ଆମର ବୀଜ ବୁଣାଳି ଭିତରେ ଅଛି ତ କହିବି ସେତେବେଳେ। ଆମେ କେହି କେହି ଅଜ୍ଞାତ ଭାବରେ ଅଜ୍ଞାନତାରେ ଭୁଲ କରିଛୁ। ପରମେଶ୍ୱର ଅଜ୍ଞାନରେ ଭୁଲ କରିଥିବା ଲୋକମାନଙ୍କୁ ବିନା ଦଣ୍ଡରେ କ୍ଷମା ଦିଅନ୍ତି। ଉଦାହରଣ ସ୍ୱରୂପ, ବ୍ୟଭିଚାର କର୍ମରେ ଧରା ପଡ଼ିଥିବା ସ୍ତ୍ରୀ, କଣ ପ୍ରଭୁ ଯୀଶୁ ଦଣ୍ଡ ଦେଲେ? ଦେଇନାହାନ୍ତି। କିନ୍ତୁ ଦାଉଦକୁ କାହିଁକି ଦଣ୍ଡ ଦେଲେ? ସେ ସ୍ତ୍ରୀ କୁକର୍ମରେ ଧରା ପଡ଼ିଲା, ତାହାକୁ ଟାଣିକି ଆଣିଲେ ଫାରୁସୀମାନେ, ଆଉ ପଥର ଧରିଛନ୍ତି ଫାରୁସୀମାନେ। କିନ୍ତୁ ଯୀଶୁ କହିଲେ, ଯାଅ, ଆଜିଠାରୁ ଆଉ ପାପ କର। ତାହାକୁ ଦଣ୍ଡ ମିଳିଲା କି?
କାହିଁକି? ସେ ଅଜ୍ଞାତରେ, ଅଜ୍ଞାନରେ ନ ଜାଣିକି ଭୁଲ କରିଥିଲା। କିନ୍ତୁ ଯୋଉମାନେ ଜାଣି ଜାଣିକି ଭୁଲ କରନ୍ତି, ଏଇଟା ସେକେଣ୍ଡ କ୍ଷମା, ଓକେ। ଯୋଉମାନେ ବାକ୍ୟ ଜାଣିକି, ବାଇବଲ ଜାଣିକି, ସଣ୍ଡେ ସ୍କୁଲ ପଢିକି, ସିରେ ଆଟେଣ୍ଡ କରିକି, ମହିଳା ସମିତିରେ ରହିକି, ଚର୍ଚ୍ଚରେ ରହିକି, ଆକ୍ଟିଭିଟି ମେଁ ଭାଗ लेकर के ବାଇବଲ ପଢିକି, ସବୁ ଜାଣିକି ଯୋଉମାନେ ପାପ କରନ୍ତି, ସେମାନେ କେତେ କାନ୍ଦି ବୋବାଳି ହେଲେ ମଧ୍ୟ ସେମାନଙ୍କୁ ବିନା ଦଣ୍ଡରେ କ୍ଷମା ମିଳିବ ନାହିଁ। କ୍ଷମା ତ ମିଳିବ, କିନ୍ତୁ ଦଣ୍ଡଯୁକ୍ତ କ୍ଷମା। କେଉଁଠାରେ ଲେଖାଯାଏ? ଗୀତ ସଂହିତା 99ରେ ପଢନ୍ତୁ। 99 ଗୀତ, 99 ଗୀତର ବହିର 6 ପଦ।
ତାହାଙ୍କ ଯାଜକମାନଙ୍କ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ଶାମୁୟେଲ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କ ନିକଟରେ ସେ ମେଘସ୍ତମ୍ଭରେ ସେମାନଙ୍କ ନିକଟରେ କଥା କହିଲେ। ସେମାନେ ତାହାଙ୍କର ସାକ୍ଷ୍ୟ ଓ ସେମାନଙ୍କ ଦତ୍ତ ବିଧିସବୁ ପାଳନ କଲେ। ହେ ସଦାପ୍ରଭୁ, ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ ସେମାନଙ୍କୁ ଉତ୍ତର ଦେଲ। ତୁମ୍ଭେ ସେମାନଙ୍କ କର୍ମର ପରିଶୋଧ ନେଲେ ହେଁ ସେମାନଙ୍କ କ୍ଷମାକାରୀ ପରମେଶ୍ୱର ହୋଇଥିଲ। ତୁମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କର ପ୍ରଶଂସା କର।
ବସ୍ 8 ପଦର ଖ ଅଂଶ, ତୁମେ ସେମାନଙ୍କ କର୍ମର ପରିଶୋଧ ନେଲେ ହେଁ ସେମାନଙ୍କର କ୍ଷମାକାରୀ ପରମେଶ୍ୱର ହୋଇଥିଲ। ବା ଏ ବାକ୍ୟ ଆମମାନଙ୍କୁ ଟିକେ ଆଶ୍ୱାସନା ଦିଏ। ତାମାନେ ଗୋଟିଏ କ୍ଷମା ଅଛି ଯାହା ଦଣ୍ଡ ସହିତ କ୍ଷମା ମିଳିବ। ତୁମେ ସେମାନଙ୍କର କର୍ମର ପରିଶୋଧ ନେଲେ ହେଁ, ତାମାନେ ମୋଶା ଭୁଲ କଲେ, ପରମେଶ୍ୱର ପରିଶୋଧ ନେଇକି କ୍ଷମା। ଓହୋ, ମୋଶା ଯେତେବେଳେ ପ୍ରସ୍ତରକୁ ଆଘାତ କଲେ, ପ୍ରଭୁ କ୍ଷମା ଦେଲେ, କିନ୍ତୁ ଦଣ୍ଡ ସହିତ। କାହିଁକି? ସବୁ ଜାଣିଥିବା ଲୋକ ଭୁଲ କଲେ କ୍ଷମା ମିଳିବ, କିନ୍ତୁ ଦଣ୍ଡ ସହିତ ମିଳିବ, ବୋନସ, ଦଣ୍ଡ ସହିତ କ୍ଷମା। ତେବେ ଏଇଟା ଗୋଟିଏ କୋଟା, ଓକେ, ଯେମିତି ଜେନେରାଲ କୋଟା ଥାଏ ନା, ଯେମିତି ତତ୍କାଳ କୋଟା ଥାଏ ନା, ଯେମିତି କିଛି କିଛି କୋଟା ଥାଏ, ତ ପୁରୁଣା ଖ୍ରୀଷ୍ଟିଆନ ମାନଙ୍କୁ ଏଇ କୋଟାରେ ହିଁ ମିଳିବ କ୍ଷମା। ଯେହେତୁ ଆମେ ପୁରୁଣା, ତିନି ପୁରୁଷରୁ ଚାରି ପୁରୁଷରୁ ଆମେ ଖ୍ରୀଷ୍ଟିଆନ, ଆମେ ସବୁ ଜାଣିଛୁ, ଏମିତି କିଛି ନାହିଁ ଯାହା ଆମେ ଜାଣିନୁ। ଆଉ ଜାଣି ଜାଣିକି ଯଦି ଆମେ ପାପ କରୁଛୁ, ତାହେଲେ ଏଇ କୋଟା ହିଁ ଲାଗୁ ହେବ। ଯୀଶୁ ବାପା, ମୁଁ ସୁନା ପିଲା, ମୁଁ ଫେରିଗଲି, ପ୍ଲିଜ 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 ମତେ କିଛି ଦଣ୍ଡ ଦିଅନି। ପ୍ରଭୁ କହିବେ, ନାରେ ପୁଅ, ସେ କୋଟା ତୋ ପାଇଁ ନାହିଁ। କାହିଁକି ମାନେ ବିଜାତି ମାନଙ୍କ ପାଇଁ ସେ କୋଟା, ଯୋଉମାନେ କି ଯୀଶୁଙ୍କୁ ଜାଣିନାହାନ୍ତି, ଚୋରି କରିବା ପାପ ବୋଲି ଜାଣିନାହାନ୍ତି, ବ୍ୟଭିଚାର ପାପ ବୋଲି ଜାଣିନାହାନ୍ତି, ଅଜ୍ଞାନତାରେ ସେମାନେ ଭୁଲ କରିଛନ୍ତି, ସେମାନେ ଫେରି ଆସିଲେ। ପାପ ବୋଲି ଜାଣିନାହାନ୍ତି ତ ଆଉ ସେମାନେ କଲେ ତାକୁ ଭୁଲ ବୋଲି କହିବା ଅନ୍ୟାୟ ହେବ। ତେଣୁ ସେମାନଙ୍କ ପାଇଁ ବିନା ଦଣ୍ଡରେ କ୍ଷମା ମିଳିଯାଏ, କିନ୍ତୁ ଆମମାନଙ୍କ ପାଇଁ ଏଇ କୋଟାରେ ଦଣ୍ଡ ଅଛି। କ୍ଷମା ମିଳିବ। କ୍ଷମା ମିଳିବ ମାନେ କଣ? ଆମକୁ ନରକରେ ପଠାଇବେ ନାହିଁ ପ୍ରଭୁ, ନରକକୁ ପଠାଇବେ। ଆମକୁ ପରମେଶ୍ୱର ତ୍ୟାଗ କରିବେ ନାହିଁ, କିନ୍ତୁ ପିଟିକି ଛାଡ଼ିବେ। ହାଲେଲୁୟା। ଏଇଟା ମତେ କେମିତି ଲାଗେ କହିବି, ଗୋଟିଏ ହାତରେ ବାପା ଧରିଥାନ୍ତି ଆଉ ଗୋଟିଏ ହାତରେ କଷୁଥାନ୍ତି। ଏ ପିଲା ଛଡ଼େଇ ହେଇପାରିବ ନାହିଁ କି ପିଲା ମାଡ଼ରୁ ରକ୍ଷା ପାଇପାରିବ। ପରମେଶ୍ୱର ଏମିତି ଦଣ୍ଡ ଦେଉଥିବେ ଗୋଟିଏ ହାତରେ, କିନ୍ତୁ ଗୋଟିଏ ହାତରେ ସେ ଧରି ରଖୁଥିବେ ଆମମାନଙ୍କୁ। କାହିଁକି ସେ ଦଣ୍ଡ ଦେଇକି ଆମକୁ ତ୍ୟାଗ କରନ୍ତି ନାହିଁ? ସେ ଦଣ୍ଡ ଏଥିପାଇଁ ଦିଅନ୍ତି ଯେହେତୁ ସେ ଆମକୁ ପ୍ରେମ କରନ୍ତି, ସେ ଆମକୁ ରକ୍ଷା କରିବା ପାଇଁ ଚାହାନ୍ତି। ତେଣୁ ଶୁଣନ୍ତୁ, ଆମ ଈଶ୍ୱର ପ୍ରେମକାରୀ ହେଲେ ମଧ୍ୟ ସେ ନ୍ୟାୟରେ ପ୍ରେମ କରନ୍ତି। ଗୋଟେ କଥା କହିବି, କେତେକ ମା ମାନେ ପ୍ରେମ କରନ୍ତି, ପୁଅମାନଙ୍କ ପ୍ରତି ବେଶୀ ପ୍ରେମ କରନ୍ତି, ସତ କି ନାହିଁ? କେତେକ ମା ମାନେ, ହଁ, ହେଲେ ସେମାନଙ୍କ ପ୍ରେମରେ, ମାନେ ଏଇଠି କଥା ମୁଁ କହୁନାହିଁ, ଆପଣମାନେ ଭାରି ଭଲ। କେତେକ ମା ମାନେ ପୁଅମାନଙ୍କୁ ବେଶୀ ପ୍ରେମ କରନ୍ତି, କିନ୍ତୁ ସେ ପ୍ରେମରେ ବେଶୀରୁ ଟିକେ ଇତିରୁ ଅତି ହେଇଗଲେ ପୁଣି ଅସୁବିଧା। ସେ ପ୍ରେମରେ କଣ ହେଇଯାଏ, ପୁଅଟା ଭୁଲ କଲେ ବି ମା ସପୋର୍ଟ କରିଦିଏ, ତାହା କଣ ଅନ୍ୟାୟ ଅଟେ। କିନ୍ତୁ ବାପା କେମିତି, ବାପା କଣ ପୁଅକୁ ପ୍ରେମ କରେ ନାହିଁ? ବାପା ପୁଅକୁ ପ୍ରେମ କରେ, କିନ୍ତୁ ନ୍ୟାୟ ସହିତ ପ୍ରେମ କରେ। ସେ ଭୁଲ କଲା ମାନେ ଭୁଲ, ତାକୁ ଦଣ୍ଡ ଦିଆଯିବ। ଆଚ୍ଛା, କାହିଁକି ଖାଲି ମା ମାନଙ୍କୁ କହିବା, ବାପା ମାନଙ୍କୁ ବି ଟିକେ କହିବା। ବାପା ମାନେ ବେଳେ ବେଳେ ଝିଅମାନଙ୍କୁ ବେଶୀ ପ୍ରେମ କରନ୍ତି, ଆଉ ଝିଅ ଯାହା ବି ଭୁଲ କଲେ ତାହାକୁ ସେମାନେ ସମାଧି ଦେଇ ଦିଅନ୍ତି ସେ ଭୁଲକୁ, ଆଉ ଝିଅକୁ ପୁନରୁତ୍ଥିତ କରେଇ ଦିଅନ୍ତି। ତେଣୁ ଝିଅମାନେ ବାପାର ଆଶ୍ରୟ ନେଇକି ବହୁତ କିଛି କରିନିଅନ୍ତି। କିନ୍ତୁ ମା କଣ କରେ? ମା କଣ ଝିଅକୁ ପ୍ରେମ କରେନି କି? କରେ, କିନ୍ତୁ ନ୍ୟାୟ ସହିତ। ମୁଁ କହୁଥିଲି ପରା ଝିଅକୁ ମୋବାଇଲ ଦିଅନି ବୋଲି, ମାର କଣ ପ୍ରେମ ନାହିଁ? ତ ବାପା କଣ କହିବ, ମୁଁ କହୁଥିଲି ପରା ଏ ଟୋକାକୁ ବାଇକ୍ ଦେବାନି ବୋଲି। କଥାରେ କହନ୍ତି ଭେଣ୍ଡିଆକୁ ବାଇକ୍, ବୁଢାକୁ ମାଇକ୍, ବଡ ଅସୁବିଧା ହୁଏ। କାହିଁକି ବୃଦ୍ଧ ଲୋକମାନେ ମାଇକ୍ ଧରିଲେ ଏତେ କଥା ଜାଣିଥିବେ ଯେ ତାଙ୍କର ବନ୍ଦ ହୁଏନି। ଗୋଟିଏ ସଭାରେ କଣ ହେଲା, ଗୋଟିଏ ବୃଦ୍ଧ ଡିକନକୁ ଡାକି ଦିଆଗଲା ପଦେ କହିବେ ବୋଲି। ସେ ଆଉ କଣ ପଦେ କହିବେ, ଟିକେ ଟିକେ ବୋଲିକି ଚଲେଇଛନ୍ତି, ପ୍ରସଙ୍ଗ ସମୟ ପାର ହେଇଗଲା। ମା ବାପା ବେଳେ ବେଳେ ପ୍ରେମରେ ମଧ୍ୟ ଟିକେ ଅନ୍ୟାୟ କରିପାରନ୍ତି, ପରମେଶ୍ୱର କେବେ ଅନ୍ୟାୟ କରିବେ ନାହିଁ। ମୋର ପର୍ସନାଲ ଗୋଟେ ପ୍ରେୟର, ପ୍ରଭୁ ତୁମ ବାକ୍ୟ ଅନୁସାରେ ତୁମେ ଯାହା ଦଣ୍ଡ ଦେଲେ ଦିଅ ପଛକେ, ଆମକୁ କେବେ ଛାଡ ନାହିଁ। ହାଲେଲୁୟା। ତାହାଙ୍କ ପାଞ୍ଚଣ, ତାହାଙ୍କ ବାଡ଼ି ଆମକୁ ସାନ୍ତ୍ୱନା ଦିଅନ୍ତି। ପାଞ୍ଚଣ ମାନେ କଣ, ବାଡ଼ି ମାନେ କଣ? ପାଞ୍ଚଣ ମୁନରେ ଛୁରୀ ଥାଏ, ବାଡ଼ିରେ ଛୁରୀ ନଥାଏ। ପାଞ୍ଚଣ ମୁନରେ ଛୁରୀ ଥାଏ, ଆଉ କୋମଳ ପତ୍ରକୁ ମେଷ ପାଳକ କାଟନ୍ତି, ଆଉ ଯୋଉ ଛୋଟ ଛୋଟ ମେଷ ମେଷୀ ମାନଙ୍କୁ, ଯୋଉ ମେଷ ମେଷୀ ମାନେ କି ଉଠିକରି କୋମଳ ପତ୍ର ଯାକୁ ପହଞ୍ଚି ପାରନ୍ତି ନାହିଁ, ତାହାକୁ ମେଷ ପାଳକ ସେ ପାଞ୍ଚଣ ଦ୍ୱାରା ଉପର କୋମଳ ପତ୍ରକୁ, ଦେଖିଥିବେ ଆପଣ ବଙ୍କୁଲି କରିଥିବ, ସେଇ ପାଞ୍ଚଣ ଦ୍ୱାରା ସେ କାଟିବେ ଆଉ କୋମଳ ମେଷ ମେଷୀ ମାନଙ୍କୁ ଖୁଆଇବେ। ତାହା ପାଞ୍ଚଣରେ ଖାଇଲା ବେଳକୁ ବହୁତ ଖୁସି ଲାଗିବ। କାହାକୁ? ବା ଆମ ପାଳକ କୋମଳ କୋମଳ ପତ୍ର। ଏ ମେଷଟା ଖାଇଲା ବେଳକୁ କଣ କହିବ, ଦେଖରେ ଏ ବୁଢା ମେଷ, ଦେଖ ତୋତେ ମିଳିଲା କି, ମୋ ପାଳକ ମତେ କୋମଳ ପତ୍ର, ୱାଓ। ମାନେ ଯେମିତି ଖାସି ମାଂସ ପାଟିରେ ପୁରା ତରଳି ଯାଏ, ଯେମିତି ପାହାଳ ରସଗୋଲା ତରଳିକି ଚାଲିଯାଏ, ସେମିତି କୋମଳ ପତ୍ର ମୋ ପାଳକ ମତେ ଦେଲା ବୋଲି କେତେ ଶାନ୍ତିରେ ସେ ଖାଏ। କିନ୍ତୁ ଏମିତି ଖାଉ ଖାଉ ଟିକେ ଡିଆଁ ମାରିକି ଅଲଗା ବାଟକୁ ଗଲା ବେଳକୁ ଏବେ ପାଞ୍ଚଣ ବ୍ୟବହାର କରିବ ନାହିଁ, ବାଡ଼ି ବଜେଇଲା ଦୁଇଟା। ଆରେ ମତେ ଏତେ ଭଲରେ ଖୁଆଇଲ, ପୁଣି ମାରୁଛ କାହିଁକି? ସେୟା ତ ଖାଲି ଖାଲି ଖୁଆଇଲେ ହେବନି, ବିଗିଡ଼ି ଯିବୁ ତୁ। ଆବଶ୍ୟକ ସ୍ଥଳେ ବାଡ଼ି ମଧ୍ୟ ସେ ବ୍ୟବହାର କରନ୍ତି। ତ ଦାଉଦ ଜାଣିଥିଲେ ମୁଁ ବିଗିଡ଼ିଲା ବେଳକୁ ସେ ବାଡ଼ି ବଜାଉଛନ୍ତି, ଆଉ ମୋ ଅନାହାର ଥିଲା ବେଳକୁ ସେ ମତେ ପାଞ୍ଚଣରେ ଖୁଆଉଛନ୍ତି। ପରମେଶ୍ୱର ଦାଉଦଙ୍କୁ ଶାସନ କଲେ, କିନ୍ତୁ ଦାଉଦଙ୍କୁ ସେ ଛାଡ଼ିଲେ ନାହିଁ। ଦିନକୁ ଦିନ ଉତ୍ତରୋତ୍ତର ଦାଉଦ ବଳବାନ ହେଲେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଈଶ୍ୱରଙ୍କ ଲୋକ ହୋଇକି ଯଦି ଆମେ କାହାରି ପ୍ରତି ଅନ୍ୟାୟ କରିବା, ବିଶେଷ କରି ମୁଁ ଯୁବା ସମାଜ ପାଇଁ ବହୁତ ଚିନ୍ତା କରେ। ଆଜିକାଲି ଯୁବା ସମାଜରେ ଲୋକମାନେ କେତେ ପ୍ରକାର ପାପରେ ମାନେ ପଙ୍କରେ ବୁଡ଼ିଲା ପରି ବୁଡ଼ିଗଲେଣି। ସେମାନଙ୍କୁ ସଚେତନ କରିବା ପାଇଁ ଦୁଃଖର କଥା ଗୋଟେ କହିବି, କେହି ଭୁଲ ବୁଝନ୍ତୁ ନାହିଁ। ଆଜିକାଲିର ଆମର ମିନିଷ୍ଟ୍ରିରେ ଷ୍ଟ୍ରାଟେଜି ନାହିଁ। ୟୁଥ ମାନଙ୍କୁ ତାଙ୍କର ଯୋଉ ଭୟଙ୍କର ପାପ ପ୍ରତି ଯୋଉ ଆକର୍ଷଣ, ଉଇ ଯେମିତି ଖାଇଯାଏ, ଅଶ୍ଳୀଳତା, ଦୁନିଆର ଅଶୁଚିତା, କଳୁଷତା ଯୁବାମାନଙ୍କୁ ଭିତରେ ଭିତରେ ଖାଇଯାଏ, ବାହାରେ ଜମା ଜଣା ପଡେ ନାହିଁ। ସେମାନଙ୍କୁ ସେଠିରୁ ରକ୍ଷା କରିବା ପାଇଁ ସତ କଥା ଟିକେ କହୁଛି, ମଣ୍ଡଳୀର କୌଣସି ରଣନୀତି ନାହିଁ। ଆମକୁ ଆଡପ୍ଟ କରିବାକୁ ପଡିବ। ମଣ୍ଡଳୀ ମଧ୍ୟରେ ଏମିତି କିଛି ବିଷୟ ଆଣିବାକୁ ପଡିବ କି ଯୁବଗୋଷ୍ଠୀକୁ ରକ୍ଷା କରିବା ଦରକାର। କାହିଁକି ରକ୍ଷା କରିବା ଦରକାର?
ଯେହେତୁ ଯଦି ଆଜି ଯୁବାମାନେ ପ୍ରେମ ବାହାନାରେ ଯଦି କୌଣସି ଅଶୁଚିତାରେ ପଡ଼ିଯାଇଛନ୍ତି, ଯେହେତୁ ମନୁଷ୍ୟ ଯାହା ବୁଣେ ତାହା କାଟିବ। ଆଉ ଆମେ ଥାଉ ଥାଉ ଯଦି ଆମ ଆଖି ତଳେ ଏସବୁ ହେଇଗଲା, ତାମାନେ ହାୟ ଆମ ପ୍ରତି। ଭାରି ଚିନ୍ତାର ବିଷୟ, ଭାରି ଚିନ୍ତାର ବିଷୟ। ତେଣୁ କିଏ କଣ ବୁଣୁଛି, କେହି କେହି କାହାକୁ ବ୍ଲାକମେଲ କରନ୍ତି, ଏହା ଭୁଲି ଯାଆନ୍ତି ଯେ ପରମେଶ୍ୱର ଦିନେ ମତେ ସେପରି ପରିସ୍ଥିତିରେ ପକାଇ ଦେବେ। ଆଉ ଗୋଟିଏ ବଡ଼ ବିଷଧର କଥା କହିବି, ଖ୍ରୀଷ୍ଟିଆନର ହାଇ ପ୍ରୋଫାଇଲ ସ୍ପିରିଚୁଆଲ ଲୋକମାନଙ୍କ ଭିତରେ ଗୋଟେ ବିଷଧର କଥା ଥାଏ। କଣ? ଆହାର କଥା ତାହାକୁ, ତାହାର କଥା ଆହାକୁ। ସେଠି ଟିକେ ପାଣିପୁରୀର ମସଲା ଟିକେ ପକେଇ ଦିଅନ୍ତୁ, ଚଟପଟା ଲାଗିବ। यहाँ क्या बोलते हैं उसको? गुपचुप। क्या मसाला। ସତ କଥା କିଛି ଅଲଗା ଥିବ, ପ୍ରଧାନ ବାବୁ କିଛି କରିନଥିବେ, ଜିତୁଲିମା କିଛି କରିନଥିବେ, ସେକ୍ରେଟାରୀ ବାବୁ କିଛି କରିନଥିବେ, ହେଇଥିବ 10% କିଛିଟା ଭୁଲ ହେଇଥିବ, କିନ୍ତୁ ତା ପାଖରେ ଗୋଟେ ଜିରୋ ଲଗେଇକି 100% କରିଦିଆଯାଏ। କାହିଁକି? ଟିକେ ତେନ୍ତୁଳି ପଡ଼ିଲା, ଟିକେ ଜିରା ପାଉଡର ପଡ଼ିଲା, କି ମଜା ଆସିବ ଶୁଣିବା ପାଇଁ। ଲୋକମାନେ ଏତେ ଇସ୍ୟୁ ବନାନ୍ତି। ମୁଁ କହିବା ପାଇଁ ଚାହେଁ, उस चुगलखोरों से मैं कहना चाहता हूं, आप अगर निर्दोष लोगों का चुगली करते हो, याद रखिएगा, आप जो बोते हो आप वही काटोगे। एक दिन आपका भी चुगली किया जाएगा। मुझे इस बात का डर है, इसलिए मैं खामोश रहना पसंद करता हूं। इसकी उसकी बात में टांग अड़ाना अच्छा नहीं लगता है, क्योंकि ଦାଉଦ କହିଲେ, ମୁଁ ଅସାରତାରୁ ଆପଣା ଜିହ୍ବାକୁ ଦୂରରେ ରଖିବି। ଦୁଷ୍ଟ ଯେ ପର୍ଯ୍ୟନ୍ତ ମୋହର ସମ୍ମୁଖରେ ଥିବ, ମୁଁ ଆପଣା ଓଷ୍ଠକୁ ଲଗାମ ଦେଇକି ରଖିବି। ଯେ ଅଳ୍ପ ବାକ୍ୟ ବ୍ୟୟ କରେ ସେ ବୁଦ୍ଧିମାନ। ବହୁ ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ଆମେ ମୁହଁରେ ଯାହା ବୁଣିବା ତାହା କାଟିବା। ତେଣୁ ଆମର ଆଚରଣରେ ଯାହା ବୁଣିବା ତାହା କାଟିବା। ଆମେ ଯଦି ଜଣକୁ ସମ୍ମାନ ଦେଇଥିବା, ସେ ସମ୍ମାନ ଫେରାଇବ ଆମକୁ। ଆମେ ଯଦି ଜଣକୁ ପ୍ରେମ ଦେଖାଇଥିବା, ସେ ପ୍ରେମ ଫେରି ଆସିବ ଆମକୁ। ଆମେ ଯଦି ବିଧବା, ଅନାଥ, ଗରିବ, ଦରିଦ୍ର ମାନଙ୍କୁ ଯଦି ଆମେ ପ୍ରେମରେ ବ୍ୟବହାର କରିଥିବା, ଆମକୁ ପ୍ରେମ ଫେରି ଆସିବ। ଏଣୁ ଭ୍ରାନ୍ତ ନ ହେଉ, ପାୱାର ପୋଜିସନରେ ଥିଲାବେଳେ ଦାଉଦ ପରି ବାଟବଣା ନ ହେଉ। ଗୋଟେ କଥା କହିବି, ବାଇବଲର କଥା ହିଁ। ଯେଉଁମାନେ ବାଇବଲରେ ପାୱାରରେ ଥିଲେ, ସେମାନେ ପ୍ରାୟତଃ ପାୱାରକୁ ମିସୟୁଜ କରିଛନ୍ତି। ତିନି ଜଣଙ୍କ ନାଁ କହିବି। ସାମସନ। ସାମସନ ବିଚାରକର୍ତ୍ତା ଥିଲେ 20 ବର୍ଷ ଧରି। ବିଚାରକର୍ତ୍ତା ଥିଲାବେଳେ ଜବରଦସ୍ତି ଯାଇକି ପଙ୍ଗା ନେଉଛନ୍ତି। ଜବରଦସ୍ତି କଲେ, କହିଲେ ମା ବାପାଙ୍କୁ, ମତେ ପଲେଷ୍ଟୀୟ ଝିଅ ଦରକାର। କହିବ, ତୁମେ ପରା ବିଚାରକର୍ତ୍ତା, ତୁମେ ବ୍ୟବସ୍ଥାର ବିଚାରକର୍ତ୍ତା, ବ୍ୟବସ୍ଥା ଅନୁସାରେ ଲୋକମାନଙ୍କର ବିଚାର କରିବ। ମନେକର ଗୋଟେ ଯିହୁଦୀୟ ପୁଅ ଗୋଟିଏ ଇମୋରୀୟ ଝିଅକୁ ପସନ୍ଦ କଲା, କାହା ନିକଟକୁ ନେଇକି ଆସିବେ ସେମାନେ ବିଚାରକର୍ତ୍ତାର ମୋକଦ୍ଦମା କରିବା ପାଇଁ? ସାମସନ ନିକଟକୁ। ସାମସନ ବାହାର କରିକି କହିବ, ନା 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 ନା, ଯିହୁଦୀୟ ପୁଅ ଇମୋରୀୟ ବିଜାତୀୟ ସ୍ତ୍ରୀ ସହିତ ବିବାହ କରିପାରିବ ନାହିଁ। ତୁମେ ଏପରି ଭାବରେ ସମାଧାନ କରି ଅନ୍ୟମାନଙ୍କୁ ବିଚାର ଶୁଣାଉଥିଲ, ଆଉ ନିଜେ ପଳଉଥିଲ ପଲେଷ୍ଟିଆ ସ୍ତ୍ରୀ ପାଖକୁ। କାହିଁକି? कौन मुझे रोक सकता है? मैं इस देश का नेता हूं, मैं इस देश का राजा हूं, मैं यहां का लीडर हूं। ପାୱାର ଥିଲାବେଳେ ଲୋକମାନେ ବେଳେ ବେଳେ ମିସଚିଫ କରନ୍ତି। ତେଣୁ ମୁଁ କହେ, ଚିଫ ମାନେ ବହୁତ ମିସଚିଫ ହୁଅନ୍ତି ପ୍ରାୟତଃ। ପାୱାର ନଥାନ୍ତା, ସେ ପଲେଷ୍ଟୀୟ ମାନଙ୍କ ଭିତରକୁ ଯାଇନଥାନ୍ତା, ସମ୍ଭବ ନାହିଁ ଯିବାକୁ। ଦାଉଦ ଦେଖ, ଆରେ ରାଜା ଥିଲା ବୋଲି ସିନା ଲୋକ ପଠେଇକି ବତ୍ସେବାକୁ କିଡନାପ କରି ନେଇ ଆସିଲା। ମୁଁ ଭାବୁଛି କଣ କହିକି ବତ୍ସେବାକୁ ଆଣିଥିବ କେଜାଣି। ତାକୁ କହିଥିବ, ଟିକେ ଆସିବୁ, ଆମ ଘରେ ଟିକେ ପ୍ରାର୍ଥନା ମିଟିଂ ଚାଲିଛି। କିଛି ତ ଗୋଟେ ଭଲ କଥା କହିକି ଆଣିଥିବ ନା। ନା କହିଥିବ, ତୋର ସ୍ୱାମୀକୁ ମୁଁ ସେଟ୍ କରିଦେଲି, ତୁ ଆସିଯା, ଆମ ଘରେ ସ୍ତ୍ରୀ ହେଇକି ରହିଯିବୁ। ଏମିତି ତ ଆଣିନଥିବ। ମାନେ ଦେଖନ୍ତୁ, ପାୱାର ଥିବା ଲୋକ କେତେ ଗେମ୍ ଖେଳନ୍ତି। ଏଣୁ କେହି ଜଣେ ମହାନ ଲେଖକ କହିଗଲେ, "Ability will take you to the top, but only character will keep you there." Your ability will take you to the top. आपका जो एबिलिटी है वो आपको ऊंचे में ले जाएगा, पर एबिलिटी से आप ऊपर नहीं रहोगे। वहां आपको कैरेक्टर मेंटेन करना पड़ता है।
ଦାଉଦ ନିଜର ପାୱାର ମିସୟୁଜ କଲେ, ଦେଖିଲେ ମୋ ପାପ ବାହାରେ ଆସିଯିବ କାଳେ, ପଠାଅ ନିଜର ଅଫିସରକୁ, ପଠାଇଲେ ମର୍ଡର କରିବ। କଣ ଲୁଚିକି ରହିଲା? ହଁ, 3000 ବର୍ଷରୁ ଚର୍ଚ୍ଚା ହଉଛି ସେ ପାପର କଥା। ପାପ କେବେ ହିଁ ଲୁଚିକି ରହେ ନା। ଏଇଟା ସି ମିଟିଂ ହେଲେ ଆହୁରି ଭଲ ବି କହିଥାନ୍ତେ। ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ସି ଲିଡର ମାନେ ଅଛନ୍ତି, ଆପଣମାନେ ଅନ୍ୟମାନଙ୍କୁ ଟ୍ରାନ୍ସଫର କରିଦେବେ, ଟ୍ରାନ୍ସଲେଟ କରିଦେବେ। କହିବି ଗୋଟେ କଥା, ଯଦି କୌଣସି ୟୁଥ୍ ପିଲାର ପାପ ଡିସକ୍ଲୋଜ ହଉଛି, ଓକେ, ୟଙ୍ଗ ଲିଡର୍ସ ଶୁଣ ଧ୍ୟାନରେ, ଯଦି କୌଣସି ଝିଅର ହିଡେନ୍ ସିନ୍, କୌଣସି ପୁଅର ଗୁପ୍ତ ପାପ ବାହାର ଲିକ୍ ହେଇଗଲା, ଶୁଣନ୍ତୁ, ସେ ପୁଅ ସେ ଝିଅକୁ ଟିକେ ଏନକରେଜ କରନ୍ତୁ, ଭୟ କରେନି। କାହିଁକି କହିବି? ଯଦି ପାପ ଲୁଚିକି ଥିବ ସେ ସବୁବେଳେ କରିଥାନ୍ତା, ଯେଉଁଦିନ ବାହାରେ ଓପେନ ହେଇଯିବ ଆଉ ସେ ପାପ ସେ କରିବାକୁ ସାହସ କରିବ ନାହିଁ। ତେଣୁ ପାପ ବେଳେ ବେଳେ ଓପେନ ହେବା ବହୁତ ଜରୁରୀ ଅଟେ। ପାପ ବାହାରେ ପବ୍ଲିସିଟି ହେଇଯିବା ବହୁତ ଜରୁରୀ ଅଟେ। ଲୋକ ଆମକୁ ଛି କରିବା ବେଳେ ବେଳେ ବହୁତ ଜରୁରୀ ଅଟେ। ତାହା ଆମକୁ ଏତେ ହ୍ୟୁମିଲିଏଟ କରିବ ଯେ ଆମେ ଆଉ କେବେ ସାହସ କରିବୁ ନାହିଁ ସେ ପାପ କରିବା ପାଇଁ। ଯଦି କେହି ଚାହୁଁଛି ନା ନା ନା, please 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 don't disclose it please, ମୁଁ କହିବା ପାଇଁ ଚାହେଁ, ସେ ଲୋକ ଯଦି ସେ ବାହାରେ ନିଜର ପାପକୁ ପ୍ରକାଶିତ ହେବାକୁ ଚାହୁଁନାହିଁ, ତାହା ମାନେ ସେ ପାପରୁ ବାହାରିବା ପାଇଁ ଚାହୁଁନାହିଁ। ମୁଁ କହିବା ପାଇଁ ଚାହେଁ, ଦୁନିଆ ଜାଣୁ ଆମେ କେତେ ଖରାପ। ମୁଁ କହିବା ପାଇଁ ଚାହେଁ, ତହିଁରେ କ'ଣ ହେବ କହିବି, ଲୋକେ ଆମକୁ ତୁଚ୍ଛ କରିବେ କିନ୍ତୁ କ୍ଷଣକାଳ ପାଇଁ। ଆଉ ଲାଭ କ'ଣ ହେବ କହିବି, ସେ ପାପ ଆଉ ଥରେ କେବେ ହେଲେ ଆମ ଆଖପାଖ ମାଡ଼ିବ ନାହିଁ, କରିବାକୁ ଇଚ୍ଛା ହେବ ନାହିଁ, ବା ଯାହା ସହିତ ଆମର ଭୁଲ ହେଇଥିଲା ସେ ଆମ ସାମ୍ନାକୁ ଆଉ କେବେ ଆସିବ ନାହିଁ, କାହିଁକି ସାରା ଦୁନିଆର ନଜର ତା ଉପରେ ଯିବ। ଆଲାହାବାଦର ଗୋଟେ ବହୁତ ଭଲ ଟିଚର ଏ କଥା କହିଲେ ମତେ ବହୁତ ଭଲ ଲାଗେ। If you want to hide your sin, then you are not willing to come out of that. आपको गट्स होना चाहिए कि आपका पाप बाहर होता है, बोलिए हाँ मैंने किया है, मैं पापी हूं। आपको प्रॉब्लम है तो मेरे से जुदा हो जाइए। आपको खुदा से प्यार है, अगर आपको अच्छा लगता नहीं है और नफरत लगता है मुझसे, तो I am sorry, I am a sinner. इतना बोलिए, वो आपके बारे में हमेशा के लिए 144 धारा बना देगा अपना मुंह को, वो कहीं नहीं बोल सकता, क्योंकि बोलेगा अरे मैं उसको बोला तो वो तो खुद बोल रहा है मैं पापी। और ऐसा बताइए, ऐसा कौन संत महात्मा है? सबने तो कुछ ना कुछ तो हिस्ट्री किया है ना। किसी का पास मार्क है, किसी का फेल मार्क है, किसी का तो नोटिस बोर्ड में लगा है, किसी का तो भीतर रखा हुआ, ऊपर का दिन में तो प्रकट हो ही जाएगा। इंसान जो बोया है वो तो काटेगा ही, तो हम क्यों खुद को धर्मी बनाएं? देखिए, किसी का पाप अगर छुपा हुआ है, मैं ये नहीं बोल रहा जाके पब्लिसिटी कर देना, पर मेरा कहना है कभी कभी खुदा बाहर आने देता है तो उसको सहने के लिए अनुग्रह मांगे, वो अच्छा है। हालेलुया। क्योंकि कपटी जिंदगी से सच्चा जिंदगी अच्छा है। ମନୁଷ୍ୟ ଜାହା ବୁଣେ ତାହା କାଟିବ। କେତେ ନମ୍ବର ବୀଜ ହେଲା?
7।
7। 8 ନମ୍ବର ବୀଜ। ଏମିତି ଗୋଟେ ଗୋଟେ ବୀଜ ଦେଖିଲେ ଆମର ସଭା ସରିଯିବ, ଆମେ ବୁଣାଳି ପାଖରେ ପହଞ୍ଚି ପାରିବା ନାହିଁ। ଆଜି ସନ୍ଧ୍ୟାରେ ସର୍ଟକଟରେ ବୁଣାଳି କଥା କହିବି। ଅଷ୍ଟମ ନମ୍ବର ବୀଜ ହେଉଛି, ମୁଁ କହିସାରିଛି, ଦାନ, ରାଇଟ୍? ଦାନ କହିଛି। କଣ କଣ ଲେଖିଛନ୍ତି ପଢ ତ ଟିକେ। ପ୍ରଥମ ବୀଜ କଣ?
ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ବାକ୍ୟ, ଓକେ। 2 ନମ୍ବର
ଦେଶର ସନ୍ତାନମାନେ।
ରାଜ୍ୟର ସନ୍ତାନ ମାନେ, ରାଇଟ୍? ଓକେ। 3 ନମ୍ବର ବୀଜ
ପାପାତ୍ମାର ସନ୍ତାନ।
ପାପାତ୍ମାର ସନ୍ତାନ ମାନେ, ଓକେ। 4 ନମ୍ବର ବୀଜ
ପାରମାର୍ଥିକ।
ଟିକେ ଜୋରେ,
ପାରମାର୍ଥିକ।
ହଁ,
ପାରମାର୍ଥିକ। ନୂତନ ଆତ୍ମା।
ପାରମାର୍ଥିକ ବୀଜ।
ପାରମାର୍ଥିକ ବୀଜ।
ଶୁଣନ୍ତୁ, 1 ଈଶ୍ୱରଙ୍କ ବାକ୍ୟ, 2 ରାଜ୍ୟର ସନ୍ତାନ ମାନେ, 3 ପାରମାର୍ଥିକ ପାପାତ୍ମାର ସନ୍ତାନ ମାନେ, 4 ପାରମାର୍ଥିକ ବୀଜ, 5 ନୂତନ ଆତ୍ମା, ନ୍ୟୁ ସୋଲ, ଓକେ।
ପାପାତ୍ମା।
6 ଖ୍ରୀଷ୍ଟ, 7 କର୍ମ, ଓକେ। 8, ଚାଲନ୍ତୁ 8କୁ ଯିବା।
ଦାନ ହେଉଛି ଗୋଟିଏ ବୀଜ। ଗତକାଲି ମୁଁ କହିଥିଲି, ତାହା ଏକ୍ସପ୍ଲେନ୍ କରିବି ନାହିଁ, କାଲି ଏକ୍ସପ୍ଲେନ୍ ହେଇସାରିଛି। କୋଉ ରେଫରେନ୍ସରେ ଅଛି ତାହା? ଦ୍ୱିତୀୟ କରିନ୍ଥୀୟ ତହିଁର 9ର 5ରୁ 11। ଓକେ, ଦେନ୍ 9 ନମ୍ବର ବିଷୟ ହେଉଛି ଧାର୍ମିକତା ଏକ ବୀଜ ଅଟେ। ହୋଶେୟ ତହିଁର 10 ଅଧ୍ୟାୟର 12 ପଢ଼ନ୍ତୁ।
ତୁମ୍ଭେମାନେ ଆପଣମାନଙ୍କ ନିମନ୍ତେ ଧାର୍ମିକତାରେ ବିହନ ବୁଣ, ଦୟାନୁଯାୟୀ ଶସ୍ୟ କାଟ।
English, yes, thank you. English, ହୋଶେୟ 10ର 12।
କାରଣ ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମ୍ଭମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି।
କେହି? ଓକେ, ଇଂଲିଶରେ ପଢନ୍ତୁ ଟିକେ।
Sow righteousness for yourselves.
ରାଇଚିୟସନେସ୍, ଧାର୍ମିକତାକୁ ବୁଣ ବୋଲି ଲେଖାଯାଏ। ତା ମାନେ ଧାର୍ମିକତା ଏକ ବୀଜ ଅଟେ। ଧାର୍ମିକତା ଯଦି ବୁଣାଗଲା ମାନେ ଧାର୍ମିକତା ହିଁ ଫଳିବ। ଆଉ ଗୋଟିଏ ରେଫରେନ୍ସ ପଢନ୍ତୁ, ହିତୋପଦେଶ ତହିଁର 11ର 18।
ଦୁଷ୍ଟ ଲୋକ ମିଥ୍ୟା ଉପାର୍ଜନ କରେ, ମାତ୍ର ଯେ ଧର୍ମ ବୀଜ ବୁଣେ।
ଦୁଷ୍ଟ ଲୋକ ମିଥ୍ୟା ଉପାର୍ଜନ କରେ, ମାତ୍ର ଯେ ଧର୍ମବୀଜ ବୁଣେ, ତାହାର ନିଶ୍ଚିତ ପୁରସ୍କାର ଅଛି।
ଯେ ଧର୍ମ ବୀଜ ବୁଣେ ତାହାର ନିଶ୍ଚିତ ପୁରସ୍କାର ଅଛି। ଧର୍ମ ବୀଜ, ଧାର୍ମିକତା ଏକ ବୀଜ ଅଟେ। ଏ ଧାର୍ମିକତାର ବୀଜ ଯୀଶୁଖ୍ରୀଷ୍ଟ ବୁଣିବାକୁ ଆରମ୍ଭ କଲେ। ତାହାଙ୍କ ରକ୍ତ ଦ୍ୱାରା ଆମମାନେ ଧାର୍ମିକ, ଅନୁଗ୍ରହରେ ଆମମାନେ ଧାର୍ମିକ ହେଲୁ, ବିଶ୍ୱାସରେ ଆମମାନେ ଧାର୍ମିକ ଗଣିତ ହେଲୁ। ଜଣେ ଧାର୍ମିକତାର ବୀଜକୁ କେମିତି ବୁଣିଥାଏ ବାହାର କରନ୍ତୁ ରୋମୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ତହିଁର 5 ଅଧ୍ୟାୟ, 5 ଅଧ୍ୟାୟର ତହିଁର 16ରୁ 18।
ଆଉ ଜଣେ ପାପ କରିବାରୁ ଯେପରି ଫଳ ହେଲା, ଏହି ଦାନର ଫଳ ସେପରି ନୁହେଁ।
ଆଉ ଜଣେ ପାପ କରିବାରୁ ଯେପରି ଫଳ ଫଳିଲା।
କାରଣ ଜଣକ ହେତୁ ଯେଉଁ ବିଚାର, ସେଥିର ଫଳ ଦଣ୍ଡାଜ୍ଞା, କିନ୍ତୁ ଅନେକଙ୍କ ଅପରାଧ ଫଳରେ ଯେଉଁ ଅନୁଗ୍ରହ ଲାଭ, ସେଥିର ଫଳ ଧାର୍ମିକ ଗଣନା ହେବ।
ହଁ,
ତେଣୁ ଯଦି ଜଣଙ୍କର ଅପରାଧରେ ସେହି ଜଣଙ୍କ ଦ୍ୱାରା ମୃତ୍ୟୁ ରାଜତ୍ୱ ହେଲା, ତେବେ ଯେଉଁମାନେ ଅନୁଗ୍ରହ ଓ ଧାର୍ମିକତା ଦାନର ପ୍ରଚୁରତା ପ୍ରାପ୍ତ ହୁଅନ୍ତି, ସେମାନେ ଏକ ବ୍ୟକ୍ତି ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁରି ଅଧିକ ରୂପେ ଜୀବନରେ ରାଜତ୍ୱ କରିବେ। ଅତଏବ ଜଣଙ୍କର ଅପରାଧର ଫଳସ୍ୱରୂପ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣଙ୍କର ଧାର୍ମିକତାର କର୍ମର ଫଳସ୍ୱରୂପ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ହେବ।
ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ଦ୍ୱାରା, ତାହାଙ୍କ ଆଜ୍ଞାବହତା ଦ୍ୱାରା ଆମେ ସମସ୍ତେ ଧାର୍ମିକ ଗଣିତ ହେଲୁ। It is not because of our effort. ଆମର କୌଣସି ଏଫର୍ଟ ନୁହେଁ। ଆମେ କିଛି ବି କରିବା ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇପାରିବା ନାହିଁ। ତେବେ ଯୀଶୁଖ୍ରୀଷ୍ଟ କ୍ରୁଶରେ ବଳିକୃତ ହେଲେ, ତାହାଙ୍କ ରକ୍ତକୁ ସେ ବହାଇ ଦେଲେ, ତାହାଙ୍କ ରକ୍ତର ଦ୍ୱାରା ଯେଉଁମାନେ ପରିଷ୍କୃତ ହୁଅନ୍ତି ଆଉ ତାହାଙ୍କୁ ମୋହର ପରିତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତି, ମୁଖରେ ସ୍ୱୀକାର କରନ୍ତି, ସେମାନେ ତାହାଙ୍କ ପରିତ୍ରାଣକୁ ପ୍ରାପ୍ତ ହୁଅନ୍ତି ଆଉ ଧାର୍ମିକ ଗଣିତ ହୁଅନ୍ତି। ତେବେ ଧାର୍ମିକ ଗଣିତ ହେବା ପାଇଁ ହେଲେ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ନିକଟକୁ ପହଞ୍ଚିବାକୁ ପଡ଼ିବ। ଆଜିକାଲି କେହି କେହି କହନ୍ତି, ପରିତ୍ରାଣ ପାଇଁ କିଛି କରିବା ଦରକାର ନାହିଁ, କେବଳ ବିଶ୍ୱାସ କଲେ ପରିତ୍ରାଣ ମିଳିବ। I am not agree with you. କେବଳ ବିଶ୍ୱାସ କଲେ ପରିତ୍ରାଣ ମିଳେ ନାହିଁ। ବିଶ୍ୱାସ କଣ ଫାରୁସୀ ମାନେ କରୁନଥିଲେ? କରୁଥିଲେ। ବିଶ୍ୱାସ କଣ ଶୟତାନ କରେ ନାହିଁ? କରେ କି ନାହିଁ? କରେ। ସେ କାହିଁକି ପରିତ୍ରାଣ ପାଉନାହିଁ?
ବିଶ୍ୱାସ ଦେଖନ୍ତୁ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ବିଶ୍ୱାସ କରେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏଠି ଅଳ୍ପ, ସେଠି ଅଳ୍ପ, ଧାଡ଼ି ଉପରେ ଧାଡ଼ି, ବିଧି ଉପରେ ବିଧି। ତାମାନେ ଗୋଟିଏ ଜାଗାରେ ସବୁ କଥା ଲେଖାଯାଏ ନାହିଁ। କେବଳ ବିଶ୍ୱାସ କଲେ ବୋଲି ଲେଖାଯାଏ ନାହିଁ। ବିଶ୍ୱାସ ମଧ୍ୟ କରିବାକୁ ପଡ଼ିବ, ଅନୁତାପ ମଧ୍ୟ କରିବାକୁ ପଡ଼ିବ। ବିଶ୍ୱାସ ସହିତ ଅନୁତାପ ଯଦି ନାହିଁ, ସେ ବିଶ୍ୱାସ ହଉଛି ଭୂତମାନଙ୍କର ବିଶ୍ୱାସ। କାହିଁକି? ଯାକୁବ 2:19 ପଢ଼ନ୍ତୁ।
ଈଶ୍ୱର ଯେ ଏକମାତ୍ର, ଏହା ତୁମ୍ଭେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
କେଉଁମାନେ ବିଶ୍ୱାସ କରନ୍ତି? ଡାହାଣୀ, ଚିଲିଗୁଣି, ପିଶାଚୁଣୀ, ହାଡ଼ବାୟାଣୀ। ଜଣେ ଅଛନ୍ତି ଖୋର୍ଦ୍ଧାରେ, ହୁକୁମ ବାବା, ବହୁତ ଭୂତ ଛଡ଼ାନ୍ତି। ତ ଥରେ ଭେଟ ହେଲା, ମୁଁ କହିଲି ଆପଣଙ୍କର ଭୂତ ଛଡ଼େଇବାର ବହୁତ ଅନୁଭୂତି ଅଛି, ଟିକେ କୁହନ୍ତୁ କେମିତି କେମିତି ଭୂତ ଛଡ଼ାନ୍ତି। ସେ କହିଲେ 10 ଗୋଟି ଭୂତ ଅଛି, ଭୂତ, ପ୍ରେତ, ଡାହାଣୀ, ଚିଲଗୁଣି, କ'ଣ କ'ଣ ସବୁ ନାଁ କହିଲେ। ତ ମୁଁ ଜାଣିଲି ଏତେ ଭେରାଇଟି ବି ଅଛି କି ସେମାନଙ୍କ, ତାମାନେ ଅଛି ଭେରାଇଟି। ତ ଏ ଭୂତମାନେ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଯଦି ସମସ୍ତେ ବିଶ୍ୱାସ କରନ୍ତି ସତ, କିନ୍ତୁ ଅନ୍ୟର ରକ୍ତ ପିଇବାଟା ଛାଡ଼ିବେନି। ବିଶ୍ୱାସ କରନ୍ତି ସତ, ଅନ୍ୟକୁ ବିପଦରେ ପକାଇବା ଛାଡ଼ିବେନି, କିନ୍ତୁ ବିଶ୍ୱାସ କରନ୍ତି। କେହି କେହି ଗିର୍ଜା ଘରେ ନାହାନ୍ତି, ବାବା ଯୀଶୁ ବାପାଙ୍କୁ ମତେ ଏତେ ବିଶ୍ୱାସ, ବିଶ୍ୱାସ, ଯୀଶୁ ବାପାଙ୍କୁ ଏତେ ବିଶ୍ୱାସ ତାଙ୍କୁ, କିନ୍ତୁ ଛାଡ଼ୁନଥିବେ, କିନ୍ତୁ ସ୍ତ୍ରୀକୁ ପିଟିବା ଛାଡ଼ୁନଥିବେ, କିନ୍ତୁ ଅନ୍ୟାନ୍ୟ ଅଧର୍ମ ଛାଡ଼ୁନଥିବେ। ତ ୟାଙ୍କେ ଆଉ ଭୂତ ତ ଏକା କଥା। ଭୂତ ବି ତ ବିଶ୍ୱାସ କରେ, କିନ୍ତୁ ସେ ଅନ୍ୟାୟ ଛାଡୁଛି କି? ତେଣୁ କେବଳ ଯେଉଁମାନେ ବିଶ୍ୱାସ କରନ୍ତି କିନ୍ତୁ ମନ ପରିବର୍ତ୍ତନ କରନ୍ତି ନାହିଁ, ସେମାନେ ହେଲେ ଭୂତମାନଙ୍କର ଗ୍ରୁପର ଲୋକମାନେ। ଭୂତ କେବେ ମନ ପରିବର୍ତ୍ତନ କରିବ ନାହିଁ, ଏଣୁକରି ସେ ଭୂତ। ଏଣୁ ଭାବନ୍ତୁ ନାହିଁ ଯେ କେବଳ ବିଶ୍ୱାସ କଲେ ପରିତ୍ରାଣ ମିଳିବ। ହଁ, ବିଶ୍ୱାସ ମଧ୍ୟ ଦରକାର, ଅନୁତାପ ମଧ୍ୟ ଦରକାର, ପାପରୁ ମନ ଫେରଣ ବି ଦରକାର, ଏବଂ ଯୀଶୁଙ୍କ ରକ୍ତରେ ଧୌତ ହେବା ବି ଦରକାର। ତାହାଙ୍କ ରକ୍ତରେ ଧୌତ ହେବା ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇଥାଉ। ତେବେ ଧର୍ମ ରୂପ ବୀଜ ଯୀଶୁଖ୍ରୀଷ୍ଟ କ୍ରୁଶରେ ବୁଣିବା ଆରମ୍ଭ କଲେ। ଧାର୍ମିକତା ଏକ ବୀଜ ଯଦି ଆମ ଭିତରେ ବୁଣା ଯାଇଅଛି, ତାହେଲେ ଆମେ ଦିନକୁ ଦିନ ଧାର୍ମିକତାର ଫଳ ଉତ୍ପନ୍ନ କରିବା, ଧାର୍ମିକତାରେ ବୃଦ୍ଧି ପାଇବା। ଏଣୁ ଫିଲିପିୟ ମଣ୍ଡଳୀକୁ କହିଲା ବେଳକୁ ଈଶ୍ୱରଙ୍କ ଆତ୍ମା ପାଉଲଙ୍କ ଦ୍ୱାରା କହିଲେ, ତହିଁର 1 ଅଧ୍ୟାୟ ତହିଁର 9 ଏବଂ 10 ପଦ।
ପୁଣି ମୋହର ପ୍ରାର୍ଥନା ଏହି କି ତୁମ୍ଭମାନଙ୍କର ପ୍ରେମ, ଜ୍ଞାନ ଓ ସମସ୍ତ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଉ, ଯେପରି ତୁମ୍ଭେମାନେ ଶ୍ରୀଖ୍ରୀଷ୍ଟ ବିଷୟଗୁଡ଼ିକ ସମର୍ଥନ କରିପାର। ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଫଳ ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ।
ଧାର୍ମିକତାର ଫଳରେ ପରିପୂର୍ଣ୍ଣ ହେବା ପାଇଁ ହେଲେ ପ୍ରାର୍ଥନା, ବିଶ୍ୱାସ ଇତ୍ୟାଦିରେ ଆମମାନଙ୍କୁ ନିବିଷ୍ଟ ଚିତ୍ତ ହୋଇ ରହିବାକୁ ପଡ଼ିବ। 10 ନମ୍ବର ବୀଜ, 10 ନମ୍ବର ବୀଜ ହେଉଛି ପଢ଼ନ୍ତୁ ୱିଣ୍ଡ, ବାୟୁ। ବାୟୁ ଏକ ବୀଜ ଅଟେ। ହୋଶେୟ 8:7।
କାରଣ ସେମାନେ ବାୟୁ ବୁଣନ୍ତି, ବାୟୁ ବୁଣନ୍ତି ଓ ଘୂର୍ଣ୍ଣିବାୟୁ ରୂପ ଶସ୍ୟ କାଟିବେ।
ସେମାନେ କଣ ବୁଣନ୍ତି? ଗଲ। ଆହା, ବାୟୁ ବୁଣିଲେ ଘୂର୍ଣ୍ଣି ବାୟୁ କାଟିବେ। କି କଥା! ତାର ଅର୍ଥ କଣ? ଅସାରର ଅସାର ସକଳ ଅସାର। ବାୟୁର ପଶ୍ଚାତ ଧାବନ। ଜଣେ ଲୋକ ବାୟୁର ପଛରେ ଦୌଡ଼ିବ ମାନେ କୁଆଡ଼େ ଯିବ ସେ କୁହ?
ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ନନ୍ଦନକାନନ, ଆଉ ଫଣି ଆସିଲେ ତ ପୁରୀରୁ ହେଇକି ଏପଟେ ହେଇକି ଭୁବନେଶ୍ୱରକୁ ଆଲିଙ୍ଗନ କରିକି ପଳେଇବ ୱେଷ୍ଟ ବେଙ୍ଗଲ। ତାର କୌଣସି ଡେଷ୍ଟିନେସନ ଅଛି ନାହିଁ। ବାୟୁର ପଛରେ ଯିବାର ଅର୍ଥ କୌଣସି ଲକ୍ଷ୍ୟ ନାହିଁ। ଆମେ ଚର୍ଚ୍ଚକୁ ବେଳେ ବେଳେ ଆସୁଛୁ, ଲକ୍ଷ୍ୟ ନାହିଁ। ମୁଁ ଆଜି ଯାଉଛି, ପ୍ରଭୁ ମତେ କଥା କୁହ, ମୁଁ ପରିବର୍ତ୍ତନ ହେବି। ମୁଁ ଯାଉଛି, ପ୍ରଭୁ ମୁଁ ଆଶୀର୍ବାଦ ପାଇବି। ମୁଁ ଯାଉଛି, ହାନ୍ନା ପରି ମୁଁ ଆଜି ତୁମଠାରେ ପ୍ରତିଜ୍ଞା କରିବି, କିଛି ପ୍ରତିଜ୍ଞାର ଆଶୀର୍ବାଦ ନେଇକି ଆସିବି। ଆମେ କିଛି ଲକ୍ଷ୍ୟ ରଖି ଉପାସନାକୁ ଆସିନଥାଉ। ବେଳେ ବେଳେ ସେମାନେ ବାୟୁର ପଛରେ ଯାଆନ୍ତି। ବାୟୁର କୌଣସି ଦିଗ ନାହିଁ, ସେ କେଉଁ ଆଡୁ ଆସେ, କେଉଁ ଆଡ଼େ ଚାଲିଯାଏ, ତାହା ଜଣା ପଡ଼େ ନାହିଁ। ତେଣୁ ଯୀଶୁ କହିଲେ ନିକୋଦିମକୁ, ଯୋହନ 3 ଅଧ୍ୟାୟ ବାହାର କରନ୍ତୁ, ପଢନ୍ତୁ ତାହାର 6ରୁ।
ମାଂସରୁ ଯାହା ଜାତ, ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ, ତାହା ଆତ୍ମା। ତୁମ୍ଭମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମ୍ଭଙ୍କୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ,
ବାୟୁ ଯେଉଁ ଦିଗରେ ଇଚ୍ଛା କରେ
ସେହି ଦିଗରେ ବହେ।
ସେଇ ଦିଗରେ ବହେ। ଏଇଟା କଣ ତା କହିବାର ଅର୍ଥ ପୁରା ପଢିଦିଅ।
ବାୟୁ ଯେଉଁ ଦିଗରେ ଇଚ୍ଛା କରେ, ସେହି ଦିଗରେ ବହେ, ଆଉ ତୁମ୍ଭେ ତାହାର ଶବ୍ଦ ଶୁଣିପାର, କିନ୍ତୁ ତାହା କେଉଁଠାରୁ ଆସେ, ପୁଣି କେଉଁଠାକୁ ଯାଏ, ତାହା ଜାଣ ନାହିଁ। ଆତ୍ମାଙ୍କଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର।
ବାୟୁ କେଉଁ ଦିଗରୁ ଆସେ, କେଉଁଠାକୁ ଯାଏ, ତାହା ତୁମେ ଜାଣ ନାହିଁ। ଏଠାରେ ଦୁଇ ଗୋଟି ମିନିଂ କଥା କୁହାଗଲା ବାୟୁକୁ। ବାୟୁର ଦିଗ ନିର୍ଣ୍ଣୟ ମନୁଷ୍ୟ କରିପାରିବ ନାହିଁ। ତାମାନେ ବାୟୁର ଦିଗ ନିର୍ଣ୍ଣୟ ପରମେଶ୍ୱର କରନ୍ତି। ତେଣୁ ଆତ୍ମାରୁ ଜାତ ପ୍ରତ୍ୟେକ ଲୋକ ସେହି ପ୍ରକାର। କହିବାର ଅର୍ଥ, ପବିତ୍ର ଆତ୍ମା ଜଣେ ମଣିଷକୁ ଯେଉଁ ଦିଗରେ କଢ଼ାଇ ନେବା ପାଇଁ ଚାହାନ୍ତି, ସେ ସେଇ ଦିଗରେ ଚାଲିବ, ବଢିବ। ଏହା ଏକ ପ୍ରକାରର ବାୟୁ ଅଟେ। କିନ୍ତୁ ପେଣ୍ଟିକଷ୍ଟ ଦିବସରେ ଆଉ ଏକ ପ୍ରକାରର ବାୟୁ ଆସି ପୁରା ପ୍ରକୋଷ୍ଠକୁ, ପୁରା କୋଠରୀକୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିଦେଲା। ଏକ ବାୟୁ ଯିହିଜିକଲ ପୁସ୍ତକରେ ମୃତ ଅସ୍ଥିମାନଙ୍କ ଉପରେ ବହିଲା ଆଉ ସେମାନେ ମହାସେନା ହେଇଗଲେ। ଆଉ ଏକ ବାୟୁ ନୋହଙ୍କ ସମୟରେ ବହିଲା, ତହିଁରେ ଜଳ ଶୁଷ୍କ ହେଲା। ବାୟୁ ବିଭିନ୍ନ ପ୍ରକାର ବାୟୁ ଅଛି, କିନ୍ତୁ ଯେଉଁ ବାୟୁ ସୋଲୋମନ କହିଲେ ଅସାର ଅସାର ବାୟୁର ପଶ୍ଚାତ ଧାବନ ମାତ୍ର, ତାହା ହେଉଛି ବ୍ୟର୍ଥତା। ବ୍ୟର୍ଥତା। ବେଳେ ବେଳେ କେହି କେହି ଉଦ୍ଦେଶ୍ୟ ବିହୀନ ଖ୍ରୀଷ୍ଟିଆନ ଜୀବନ ବିତାନ୍ତି। ଆମର ଖ୍ରୀଷ୍ଟିଆନ ଜୀବନର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର କି ମୁଁ ପରିତ୍ରାଣ ପାଇବି, ମୁଁ ଡୁବିତ ହେବି, ମୁଁ ଈଶ୍ୱରଙ୍କ ଆତ୍ମା ପାଇବି, ମୁଁ ପବିତ୍ର ଜୀବନ ବିତାଇବି, ମୁଁ ଆଗମନ ପାଇଁ ପ୍ରସ୍ତୁତ ହେବି। ଯଦି ଆମେ କୌଣସି ଉଦ୍ଦେଶ୍ୟ ନଥାଇକି ଈଶ୍ୱରଙ୍କ ମଣ୍ଡଳୀକୁ ଆସୁଅଛୁ, ତା ମାନେ ଆମେ ବାୟୁ ବୁଣୁଛୁ ଆଉ ଘୂର୍ଣ୍ଣି ବାୟୁକୁ ହିଁ କାଟିବା, ଆଉ କିଛି ଆମକୁ ମିଳିବ ନାହିଁ। ଏଣୁ କେହି ହେଲେ ଉଦ୍ଦେଶ୍ୟ ବିହୀନ ବୀଜ ବପନ ନ କରନ୍ତୁ। ବାୟୁ ଏକ ବୀଜ ଅଟେ। ପରବର୍ତ୍ତୀ ବୀଜ, 11 ନମ୍ବର ବୀଜ ହେଉଛି ତାହାଙ୍କ ବୀଜ, ଈଶ୍ୱରଙ୍କ ବୀଜ। ପ୍ରଥମ ଯୋହନ 3:8-12।
ଯେ ପାପ କରେ, ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କର ବୀଜ ତାହାଠାରେ ରହେ।
ଈଶ୍ୱରଙ୍କର ବୀଜ ତାହାଠାରେ ରୁହେ। God's seed. ଈଶ୍ୱରଙ୍କର ବୀଜ ଯାହାଠାରେ ରୁହେ, ସେ କେବେ ପାପ କରିପାରେ ନାହିଁ। ଆଉ ଯଦି କେହି ପାପ କରୁଅଛି, ତାହାଠାରେ ଈଶ୍ୱରଙ୍କ ବୀଜ ନାହିଁ। କହିବାର ଅର୍ଥ, ଆମେ ଯଦି ମନୁଷ୍ୟ ଭାବରେ ଜନ୍ମ ହଉଛୁ, ମା ବାପାଙ୍କ ସ୍ୱଭାବ ନେଇକି ଆମେ ଜନ୍ମ ହେଇଥାଉଛୁ। ତେବେ ଈଶ୍ୱରଙ୍କ ଠାରେ ଯଦି ଆମେ ଜନ୍ମ ହେଲୁ, ଈଶ୍ୱରଙ୍କ ରକ୍ତ, ଈଶ୍ୱରଙ୍କ ବୀଜ ଆମଠାରେ ଯଦି ଅଛି, ଈଶ୍ୱରଙ୍କ ସ୍ୱଭାବ ରିଫ୍ଲେକ୍ଟ ହେବ।
ଆଉ ଯଦି ତାହା ରିଫ୍ଲେକ୍ଟ ହେଉନାହିଁ, ତାମାନେ ଈଶ୍ୱରଙ୍କ ବୀଜ ଆମଠାରେ ନାହିଁ। ଈଶ୍ୱରଙ୍କ ବୀଜ ଈଶ୍ୱରଙ୍କର ଡିଏନଏ କୁ ଦର୍ଶାଏ, ଈଶ୍ୱରଙ୍କର ଗୁଣକୁ ଦର୍ଶାଏ, ଈଶ୍ୱରଙ୍କର ସ୍ୱଭାବକୁ ଦର୍ଶାଏ। ତେଣୁ ଈଶ୍ୱରଙ୍କ ବୀଜ ଆମଠାରେ ରହିବା ଦରକାର। ପରବର୍ତ୍ତୀ ବୀଜ ହେଉଛି କେତେ ନମ୍ବର? 12, ଦୁଃଖ ରୂପ ବୀଜ। ଆଇବ 4:8।
ମୋହର ଦେଖିଲା ପ୍ରମାଣେ ଯେଉଁମାନେ ଅଧର୍ମ ଚଷନ୍ତି ଓ ଦୁଃଖରୂପ ବୀଜ ବୁଣନ୍ତି, ସେମାନେ ତାହା ହିଁ କାଟନ୍ତି।
ଆଉ ଥରେ ଉଚ୍ଚ ସ୍ୱରରେ ଟିକେ।
ମୋହର ଦେଖିଲା ପ୍ରମାଣେ ଯେଉଁମାନେ ଅଧର୍ମ ଚଷନ୍ତି
ହଁ, ଯେଉଁମାନେ ଅଧର୍ମ ଚଷନ୍ତି
ଓ ଦୁଃଖରୂପ ବୀଜ ବୁଣନ୍ତି,
ଓ ଦୁଃଖ ରୂପ ବୀଜ ବୁଣନ୍ତି।
ସେମାନେ ତାହା ହିଁ କାଟନ୍ତି।
ଓହୋ, ଦୁଃଖ ରୂପ ବୀଜ ବୁଣିବା, ଦୁଃଖ ଗୋଟିଏ ବୀଜ। ତାହା କେମିତି ବୁଣିବା? ଯଦି ଆମେ କାହାକୁ ପର୍ପଜଲି ଦୁଃଖ ଦେଉଛୁ, ତାହେଲେ ଆମେ ଦୁଃଖ ପାଇବା। ଏଣୁ କାହାରିକୁ ଦୁଃଖ ଦିଆ ନଯାଉ। ଅନେକ ସମୟରେ କେହି କେହି ବହୁତ ଦୁଃଖ ଦିଅନ୍ତି କାହାରି କାହାରିକୁ, ସ୍ୱାମୀମାନେ ସ୍ତ୍ରୀମାନଙ୍କୁ। ବେଳେବେଳେ ଆଜିକାଲି ଆଧୁନିକ ଯୁଗର ପୁଅ ବୋହୂମାନେ ମା ବାପାଙ୍କୁ, ଶାଶୁ ଶ୍ୱଶୁରଙ୍କୁ ବହୁତ ଦୁଃଖ ଦିଅନ୍ତି। ଏ ଯୁଗଟା ଏତେ ଖରାପ ହେଲାଣି, ଲୋକେ ଅନ୍ୟକୁ ଦୁଃଖ ଦେବା ଛାଡୁନାହାନ୍ତି। ବେଳେବେଳେ ଯୁବା ପୁଅ ଝିଅମାନେ ମା ବାପାକୁ ବହୁତ ଦୁଃଖ ଦିଅନ୍ତି। ତ ଦୁଃଖର କଥା, ଭୟାନକ କଥା କଣ? ଯୋଉମାନେ ଦୁଃଖ ବୁଣୁଛନ୍ତି, ଦୁଃଖ ଦେଉଛନ୍ତି, ସେମାନେ ଦୁଃଖ ହିଁ କାଟିବେ। ଏଣୁ ଆମେ ସାବଧାନ ହେବା, ଆମ ଦ୍ୱାରା କାହାରିକୁ ଦୁଃଖ ନ ମିଳୁ, ଆମ ଦ୍ୱାରା କାହାରି ପ୍ରତି ଅନ୍ୟାୟ ନ ହେଉ। ଆମେ ବୁଣାଳି, ଆମେ ଯଦି ଦୁଃଖ ବୁଣୁଛୁ, ଦୁଃଖ କାଟିବା, ପାଇବା। ଆମେ ଯଦି ଅଧର୍ମ ବୁଣୁଛୁ, ଅଧର୍ମ କାଟିବା। ଆମେ ଯଦି ପାପ ବୁଣୁଛୁ, ପାପ କାଟିବା। ମନୁଷ୍ୟ ଯାହା ବୁଣେ ସେ ତାହା କାଟେ। ଦୁଃଖ ରୂପ ବୀଜ ନ ବୁଣୁ, କାହାରିକୁ ଦୁଃଖ ନ ଦେଉ। ପରବର୍ତ୍ତୀ ବୀଜ ହେଉଅଛି ବିଶ୍ୱାସ। ମାଥ୍ୟୁ 17:20, ଇଂଲିଶରେ ପଢ, ଓଡ଼ିଆରେ ପଢ।
Then came the disciples to Jesus apart and said, Why could not we cast him out?
ପଢ।
And Jesus said unto them, Because of your unbelief, for verily I say unto you, if you have faith as a grain of mustard seed, you shall say unto this mountain, Remove hence to yonder place, and it shall remove, and nothing shall be impossible.
Okay, ଓଡ଼ିଆରେ।
ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହା ହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ, ତାହା ଘୁଞ୍ଚିଯିବ। ଆଉ କିଛି ହିଁ ତୁମ୍ଭମାନଙ୍କର ଅସାଧ୍ୟ ନାହିଁ। କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ।
Grain of mustard seed, seed. ସୋରିଷ ଦାନା ପରି ବିଶ୍ୱାସ, ସୋରିଷ ବୀଜ ପରି ବିଶ୍ୱାସ। ଯଦି ତୁମମାନଙ୍କ ପାଖରେ ସୋରିଷ ଦାନା ପରି ବିଶ୍ୱାସ ଥାଏ, ତାମାନେ ବିଶ୍ୱାସକୁ ଏକ ବୀଜ ସହିତ ତୁଳନା କରାଗଲା। ତାହା କିପରି? ଯଦି ଆମଠାରେ ବିଶ୍ୱାସ ଅଛି, ତେବେ ଆମେ ବିଶ୍ୱାସର ବୀଜକୁ ବୁଣିବା, ତେବେ ବିଶ୍ୱାସର ଫଳକୁ କାଟିବା। ଫର ଏକ୍ସାମ୍ପଲ, ସୋରିଷ ଦାନାର ବିଶ୍ୱାସ କଣ ଅଟେ? ଧ୍ୟାନରେ ଶୁଣିବେ। ସୋରିଷ ଦାନା ପରି ବିଶ୍ୱାସ ବୋଲି କହିଲେ, ଏହି ବିଶ୍ୱାସରେ ଦୁଇ ଗୋଟି ମେଜର କାମ ହୋଇଥାଏ, ମୁଖ୍ୟ କାମ ହୋଇଥାଏ। ନମ୍ବର 1, ଯୀଶୁ କହିଲେ ସୋରିଷ ଦାନା ପରି ବିଶ୍ୱାସ ଥିଲେ ପର୍ବତ ଘୁଞ୍ଚାଯିବ, ଏକ। ଦୁଇରେ ତୁତ କୋଳି ଗଛ ସମୁଦ୍ରରେ ଯାଇକି ରୋପିତ ହେବ। ତ ଏଇ ବିଶ୍ୱାସରେ ଦୁଇ ଗୋଟି କାମ ହେବ, ଯାହାକି ଅସମ୍ଭବ ସମ୍ଭବ।
ପର୍ବତ ଘୁଞ୍ଚିବା କଣ ସହଜ କି? ସହଜ ନାହିଁ। କିନ୍ତୁ ଏ ବିଶ୍ୱାସରେ ତାହା ସମ୍ଭବ। ତାମାନେ ଲିଟରାଲି ପର୍ବତ ଘୁଞ୍ଚିବ ତାହା ନୁହଁ। ପର୍ବତ ଯେପରି ଅସମ୍ଭବ ଅଟେ, ଆପଣଙ୍କ ଲାଇଫରେ, ଫ୍ୟାମିଲିରେ, ଜବରେ, ଚାକିରିରେ, ପିଲାମାନଙ୍କ ଲାଇଫରେ ଯଦି କୌଣସି ବିଷୟ ଅସମ୍ଭବ ଲାଗୁଛି, ଆପଣ ବିଶ୍ୱାସର ବୀଜ ବୁଣନ୍ତୁ, ତାହା ନିଶ୍ଚୟ ସମ୍ଭବ ହେବ। ବିଶ୍ୱାସର ଫଳ ଆପଣ କାଟିବେ। କିନ୍ତୁ ବିଶ୍ୱାସ ବୁଣିବାକୁ ପଡ଼ିବ। ତୁତକଳି ଗଛ ଲୂକ 17:5ରେ ଲେଖାଯାଏ, ପଢ ଟିକେ।
ହେଲେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ।
ତଳକୁ।
ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହାହେଲେ ଏହି ତୁତକଳି ଗଛକୁ ଭୂସ୍ତମ୍ଭରେ ଉପୁଡ଼ା ଯାଇ ସମୁଦ୍ରରେ ରୋପିତ ହୁଏ ବୋଲି କହିଲେ ତାହା ତୁମ୍ଭମାନଙ୍କର ଆଜ୍ଞା ପାଇବ। କିନ୍ତୁ
ତୁତକଳି ଗଛ, ତୁତକଳି ଗଛକୁ ସିକମାଇନ୍ ଟ୍ରି ବୋଲି ଲେଖା ଅଛି। ଓଲ୍ଡ କିଙ୍ଗ ଜେମ୍ସ ଭର୍ସନରେ ସିକମାଇନ୍ ଟ୍ରି ବୋଲି ଲେଖାଯାଏ। ତାହା ଡିମ୍ବୁରି ବୃକ୍ଷ ନୁହେଁ, ତାହା ମଲବରୀ ଟ୍ରି ନୁହେଁ, ତାହା ଫିଗ୍ ଟ୍ରି ନୁହେଁ, ତାହା ସିକମାଇନ୍ ଟ୍ରି। ତାହା ଗୋଟିଏ ପ୍ରକାର ଗଛ। ସେ ଗଛ କେବେ ହେଲେ ଲୁଣିଆ ପାଣିରେ ବଞ୍ଚିବ ନାହିଁ। କିନ୍ତୁ ବିଶ୍ୱାସ ଯଦି ସୋରିଷ ଦାନା ପରି ସଲିଡ ଅଟେ, ତାହେଲେ ଯେଉଁ ଜାଗାରେ ବଞ୍ଚିବା ତା ପାଇଁ ଅସମ୍ଭବ, ସେଇ ଜାଗାରେ ସେ ବଞ୍ଚିକି ଦେଖେଇବ। ଆମ ପାଖରେ ଅଛି ସେ ଦାନା। ଅସମ୍ଭବକୁ ସମ୍ଭବ କରୁଥିବା ବିଶ୍ୱାସ ହଉଛି ସୋରିଷ ଦାନା ପରି ବିଶ୍ୱାସ। ବାଇବଲରେ ପ୍ରାୟ 8 ପ୍ରକାର ବିଶ୍ୱାସ ଅଛି, ସେ ଭିତରୁ ଏଇଟା ଗୋଟିଏ। ସୋରିଷ ଦାନା ପରି ବିଶ୍ୱାସର ଆକ୍ଟିଭିଟିଜ ହଉଛି ଅସମ୍ଭବକୁ ସମ୍ଭବ କରିବା। ଆପଣ ବେଳେବେଳେ ଭାବୁଥିବେ ମୋ ପୁଅଟା ସମ୍ଭବ ନାହିଁ, ଲାଗୁନି ସୁଧୁରିବ। ବେଳେବେଳେ ଭାବୁଥିବେ ଆମ ଘରେ ସେସବୁ ହେବ ଅସମ୍ଭବ। ବେଳେବେଳେ ଇମ୍ପସିବଲ ଲାଗେ। ମନେ ରଖିବା ଦରକାର, ଆମ ପରମେଶ୍ୱର ଅଦ୍ଭୁତ କାମ, ଅସାଧ୍ୟକୁ ସାଧ୍ୟ କରିବାରେ ସେ ହେଲେ ଏକ୍ସପର୍ଟ, ସେ ସ୍ପେଶାଲ ଗଡ। କିନ୍ତୁ ସେ ଚାହୁଁଛନ୍ତି ଆମେ ବିଶ୍ୱାସର ବୀଜକୁ ବୁଣୁ। କେମିତି ବୁଣିବେ ଶୁଣନ୍ତୁ। ଅବ୍ରାହମ ଯେତେବେଳେ ଯିଶାକଙ୍କୁ ନେଇକି ମରିୟା ଦେଶର ପର୍ବତକୁ ଯାଉଥିଲେ, ଗଲା ବେଳକୁ ଯିଶାକ ପଚାରିଲା, ବାପ, ଛୁରୀ ଅଛି, ଦଉଡ଼ି ଅଛି, ଆଉ ନିଆଁ ଅଛି, କାଠ ଅଛି, ମେଷ ଛୁଆ କାହିଁ? ଅବ୍ରାହମ ବିଶ୍ୱାସର ବୀଜ ବୁଣିଲେ। ବିଶ୍ୱାସର ବୀଜ ବୁଣିବେ କେମିତି? ପାଟିର କଥାରେ ବୁଣିବେ। ଅବ୍ରାହମ କହିଲେ ସଦାପ୍ରଭୁ ଯୋଗାଇବେ। What a faith! ଯାହା ଆପଣ ବିଶ୍ୱାସରେ ବୁଣିବେ, ଲିସନ କେୟାରଫୁଲି, ତାହା ହିଁ କାଟିବେ, ଅଲଗା କାଟିବେ ନାହିଁ। ଆପଣ ବିଶ୍ୱାସରେ କହିବେ ସଦାପ୍ରଭୁ ଯୋଗାଇବେ, ଡେଫିନେଟଲି ସଦାପ୍ରଭୁ ଯୋଗାଇବେ। କାହିଁକି? ମୁଖର କଥା ହୃଦୟର ପୂର୍ଣ୍ଣତାରୁ ବାହାରେ। ମୁଖରେ ଯଦି ବିଶ୍ୱାସର କଥା ବାହାରୁଛି, ତାହା କେଉଁଠାରୁ ବାହାରୁଛି? ଭିତରେ ବିଶ୍ୱାସ ଥିଲେ ବାହାରିବ। କାହାରି କାହାରି ମୁଖରୁ କେମିତି ବାହାରିବ? ପ୍ରାର୍ଥନା କରୁଛି ଯେ କଣ ହେବ କି, ମତେ ଡାଉଟ ହଉଛି। ତାମାନେ ହୃଦୟର ପୂର୍ଣ୍ଣତାରେ କଣ ଅଛି? ସନ୍ଦେହ। ବିଶ୍ୱାସର କଥା ଯଦି ତୁଣ୍ଡରୁ ବାହାରୁଛି ତ ମନେ ରଖନ୍ତୁ ଭିତରେ ବିଶ୍ୱାସ ଅଛି। ଆଉ ବିଶ୍ୱାସର ବୀଜ ତୁଣ୍ଡରେ ବୁଣାଯାଏ। ଓକେ, ମନେ ରଖିଥିବେ, ଭିତରୁ ବାହାରିବ, ପାଟିରୁ ବୁଣାଯାଏ। କେମିତି? ଅବ୍ରାହମ କହିଲେ ସଦାପ୍ରଭୁ ଯୋଗାଇବେ। ତାମାନେ ଅବ୍ରାହମ ବିଶ୍ୱାସର ବୀଜ ବୁଣିଲେ। ଆଜିକାଲିର ଅବ୍ରାହମ ହେଲେ କଣ କହିଥାନ୍ତେ କି? ମତେ ଲାଗୁଛି ପୁଅରେ ତୁ ତ ସେ ବୋଲି କାନ୍ଦ ଆରମ୍ଭ ହେଇଥାନ୍ତା। ଅବ୍ରାହମ ବିଶ୍ୱାସରେ ବୁଣିଲେ। ଅବ୍ରାହମ 1% ବି ସନ୍ଦେହ ନାହିଁ। କେଉଁଥିପାଇଁ ସନ୍ଦେହ ନାହିଁ? କି ସଦାପ୍ରଭୁ ଯୋଗେଇବେ ନାହିଁ, ଏମିତି ତାଙ୍କୁ ଡାଉଟ ନାହିଁ। ଯୋଗାଇବେ, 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 ଯୋଗାଇବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କୌଣସି ବିଷୟ ପାଇଁ ବୋଲି ଆଶା କରୁଛନ୍ତି, ବିଶ୍ୱାସରେ କହିବା ଷ୍ଟାର୍ଟ କରନ୍ତୁ, ଭିତରେ ବିଶ୍ୱାସକୁ କ୍ରିଏଟ କରନ୍ତୁ, then speak it out, speak faith. ଶତସେନାପତି କଣ କହିଲା? ଆପଣ ଯେ ମୋ ଘରେ ଆସିବେ, ମୁଁ ଏପରି ଯୋଗ୍ୟ ନୁହେଁ, ଆପଣ ପଦେ ଆଜ୍ଞା କରନ୍ତୁ, ମୋ ଦାସ ସୁସ୍ଥ ହେବ। ଏ କଥାରେ କେତେ ଦମ ଅଛି, କେତେ ଦମ ଅଛି। ସେ କଣ ବିଶ୍ୱାସ କଲା? ସେ କଣ ବିଶ୍ୱାସ କଲା ଶୁଣନ୍ତୁ। ସେ କହିଲା, ପ୍ରଭୁ, ସେ ନିଜର ଡେସ୍କ୍ରିପସନ ଦେଉଅଛି। ସେ କହିଲା, ପ୍ରଭୁ, ମୁଁ ଗୋଟେ ପୋଲିସ ଅଫିସର, ମୋ ତଳେ 100ଟା ସୈନିକ ଅଛନ୍ତି, ମୁଁ ମଧ୍ୟ ଗୋଟେ ପରାଧୀନ, ତାମାନେ ମୁଁ ଜଣଙ୍କର ଅଧୀନରେ ଅଛି, ମୋ ଉପରେ ଗୋଟେ ଅଫିସର ଅଛି, କିନ୍ତୁ 100 ଲୋକ ଉପରେ ମୁଁ ରାଜା। ମୁଁ ଗୋଟିଏ ସୈନିକ କହିବି ତୁ କଟକ ଯା, ସେ କଟକ ଯିବ। ମୁଁ ଜଣକୁ କହିବି କଟକରୁ ଆସେ, ସେ ଆସିବ। ପ୍ରଭୁ, ପାୱାର କଣ ମୁଁ ଜାଣେ। ଜଣକୁ ଯା କହିଲେ ଯିବ, ଆସ କହିଲେ ଆସିବ। କାହିଁକି? ମୁଁ 100 ଲୋକ ଉପରେ ମୁଁ ଲିଡର, ପାୱାର ଅଛି। ପ୍ରଭୁ, ଆପଣ ତ ସାରା ଦୁନିଆର ଉପରେ ଲିଡର, ଆପଣ ରୋଗକୁ ଯା ବୋଲି କହିଲେ ପଳେଇବ, ମୁଁ ଜାଣେ। ତାମାନେ ସେ ଯୀଶୁଙ୍କୁ ଚିହ୍ନିଥିଲା, He is God Almighty. କାହାର ବିଶ୍ୱାସ ଷ୍ଟ୍ରଙ୍ଗ ହୁଏ? ଯେ ଯୀଶୁକୁ ଜାଣିଥିବ କି ପ୍ରଭୁ ଯୋଗାନ୍ତି। ଆମେ ଥିଓରିରେ ଜାଣିଛୁ, ପ୍ରାକ୍ଟିକାଲି ଜାଣିନା। ଜାଣିଲେ ଫେଥ୍ ବଢିବ, ଜାଣିଲେ ବିଶ୍ୱାସ ଷ୍ଟ୍ରଙ୍ଗ ହେବ। ସେ ଲୋକ କାହିଁକି ଅଭିଶପ୍ତ ହେଇକି ଦନ୍ତର କିଡ଼ିମିଡ଼ିରେ ପଡ଼ିଲା? ଯିଏ ତୋଡ଼ାକୁ ଲୁଚାଇକି ରଖିଥିଲା ମାଟି ତଳେ, ସେ କହିଲା, ମୁଁ ଜାଣିଥିଲି ଆପଣ ଦୁଷ୍ଟ ଲୋକ, ଆପଣ ନିର୍ଦ୍ଦୟ ଲୋକ, ଆପଣ ଯୋଉଠି ବୁଣି ନଥିବେ ସେଇଠି। ସେ ଠିକ ଜାଣିଥିଲା କି? ରଙ୍ଗ ଇନଫର୍ମେସନ। ବେଳେ ବେଳେ ଆମେ ପ୍ରଭୁଙ୍କ ବିଷୟରେ ଠିକ ନ ଜାଣିଥିବା ସକାଶୁ ଆମେ ଡାକ୍ତର ବାବୁଙ୍କ ଉପରେ ବେଶୀ ବିଶ୍ୱାସ କରୁଛୁ। ସେ କହିଦେଲା କିଡନୀ ଖରାପ ମାନେ ଖରାପ, ଖରାପ ତ କାନ୍ଦ ବୋବ ଆରମ୍ଭ। ସେ କହିଦେଲା ତୁମେ ମରିବ ମାନେ ହଁ, ବାସ୍ କଫିନ କିଣା ଆରମ୍ଭ। ନୋ, ବେଳେ ବେଳେ ଆମେ ବିଶ୍ୱାସର ବୀଜ ବୁଣିବାକୁ ଟ୍ରାଏ କରିବା ଦରକାର। We must try. ଶତସେନାପତିଙ୍କ ପାଖରେ ବିଶ୍ୱାସ ଥିଲା, ପ୍ରଭୁ ଆପଣ ଆସିବେ ଏତେ ଦୂର ଚାଲିକି, ମୁଁ ଗୋଟେ ପୋଲିସ ଅଫିସର, ମୁଁ କହିଦେବି ଅରେ ରାମ, ଏ ରାଜୁ, ଏ ଆଉ କିଛି ବି ନା। ଗୋଟେ ସୈନିକକୁ ଡାକିଲା, ବାବୁରେ ତୁ ଟିକେ ଯିବୁ ତ ବ୍ରହ୍ମପୁର? ଆଜ୍ଞା। ହୁଁ ଚୁଁ ନ କରିକି ସେ ଗଲା। ମୁଁ ତାକୁ ଆସିକି ଠେଲିକି ବସରେ ବସେଇବା ଦରକାର ନାହିଁ, ମୁଁ ଜାଣେ ପାୱାର କଣ। ମୁଁ କହିଲେ ଯିବ, ତୁମେ ତ ସର୍ବଶକ୍ତିମାନ ପ୍ରଭୁ, ତୁମେ ଆସିବ, ମୋ ଘରେ ପଶିବ, ଏତେ ଟାଇମ ୱେଷ୍ଟ ଦରକାର ନାହିଁ ପ୍ରଭୁ। I know you, ମୁଁ ଜାଣେ, ଆପଣ ପଦେ କହିଦିଅନ୍ତୁ ହେଇଯିବ। ଯୀଶୁ ମଧ୍ୟ ଚମକି ଉଠିଲେ, ବାह, ଏତିକି ବିଶ୍ୱାସ ଏ ପୋଡ଼ାଖୁଣ୍ଟ ଯିହୁଦୀ ମାନଙ୍କର ନାହିଁ। ଏମାନେ ମତେ ଜାଇରସ କଣ କଲେ? ଯୀଶୁ ଜଲ୍ଦି ଆସନ୍ତୁ, ଯୀଶୁ ଜଲ୍ଦି ଆସନ୍ତୁ, ନହେଲେ ମୋ ଝିଅ ମରିଯିବ, ଯୀଶୁ ଜଲ୍ଦି ଆସନ୍ତୁ। ଟାଣି ଟାଣି ଯୀଶୁଙ୍କୁ ନେଇଗଲା। ନେଲା ପରେ ବି ସମସ୍ତେ କାନ୍ଦ ବୋବ ଚାଲିଛି ସେଠି। ଯୀଶୁ କହିଲେ, କାନ୍ଦିବା ଲୋକ ଆଉଟ, ଆଉଟ, ଗେଟ୍ ଆଉଟ, କାନ୍ଦିବା ଲୋକ ବାହାର କର। କଣ ବୋଲି କାନ୍ଦୁଥିବେ ସେମାନେ? ମୋ ସୁନା ଝିଅ ଲୋ। ଆଚ୍ଛା, ମତେ ଗୋଟେ କଥା କୁହ, କାନ୍ଦିବା ଲୋକ ମରିଗଲୁ ବୋଲି କାନ୍ଦୁଥିବେ ନା ତୁ ଭଲ ହେଲା ମରିଗଲୁ ବୋଲି କାନ୍ଦୁଥିବେ? ମରିଗଲୁ ତ ମୁହଁ ଦେଖିପାରିବୁନୁ, ତୁ କେତେ ସୁନ୍ଦର ଥିଲୁ, ଆସୁଥିଲୁ, ଉକୁଣି କାଢି ଦଉଥିଲୁ ବା ତରକାରୀ ରାନ୍ଧି ଦଉଥିଲୁ, ବା କିଛି କିଛି ଗାଁ ଗହଳିରେ ଯାହା ହୁଏ, ମା ମାନେ ମାଉସୀ ମାନେ ସେମିତି କାନ୍ଦନ୍ତି, ହଁ କି? ଆଚ୍ଛା, ଏସବୁ କଥା ଯଦି ଜାଇରସ ଶୁଣିବ, ମନରେ କଣ ଆସିବ? ସତ କଥା, ଆମ ଝିଅ ଆଉ କେବେ ଦେଖାଯିବନି। ବିଶ୍ୱାସ ବଢିବ ନା କମିବ? ଯୀଶୁ କହିଲେ, କାନ୍ଦିବା ଲୋକ ଟିକେ ସାଇଡ ହୁଅ। ନ କାନ୍ଦିବା ଲୋକମାନେ 7 ଜଣ ଥିଲେ ରୁମ୍ ଭିତରେ। ଯୀଶୁ କହିଲେ ଜାଇରସକୁ, ତମ ଝିଅ ବଞ୍ଚିବ। ଝିଅ ଅଲରେଡି ମରିଯାଇଥିଲା। ଯୀଶୁ କହିଲେ ସେ ଶୋଇଛି। କି କଥା! ଲୋକ କହୁଛନ୍ତି ସେ ମରିଛି, ଯୀଶୁ କହୁଛନ୍ତି ସେ ଶୋଇଛି। ଆମେ କଣ କହିବା? ଶୋଇଛି ନା ମରିଛି? କହିବି କଣ? ଆପଣ ମୃତ୍ୟୁକୁ ବି ନିଦ ପରି ବିଶ୍ୱାସରେ ଦେଖିପାରିବେ। ବିଶ୍ୱାସରେ ମୃତ୍ୟୁ ଏତେ ହାଲକା ହେଇଯାଏ, ନିଦ ପାଲଟିଯାଏ। ତାମାନେ ବିଶ୍ୱାସରେ ଆମେ ଯାହା ଡିକ୍ଲେୟାର କରିବା ତାହା ହେବ। ଆମ ମୁହଁରେ ପ୍ରଭୁ ସେ ଶକ୍ତି ଦେଇଛନ୍ତି। ସାମସନର ଗୋଟିଏ କଥା କହିବି। ସାମସନ ଯେତେବେଳେ ମଲା, ସେ ନିଜେ ମୁହଁରେ ଯାହା କହିଲା ତାହା ସକାଶୁ ସେ ମଲା। ସାମସନ ଛାତ ପଡ଼ିବାରୁ ମରି ନାହିଁ କିମ୍ବା ଖମ୍ବ ପଡ଼ିବାରୁ ମରି ନାହିଁ। ସାମସନ ଆପଣା ଆଦ୍ୟ ଶକ୍ତି ଫେରି ପାଇଲା। ଆଚ୍ଛା, ଫେରି ପାଇଲା। ଦୁଇ ଗୋଟି ଖମ୍ବକୁ ଜାବୁଡ଼ିକି ଟାଣିଲା ଆଉ ଖମ୍ବ ପଡ଼ିଲା। ସାମସନ, ସାମସନ, ସାମସନ। ଖମ୍ବକୁ ଯଦି ଭାଙ୍ଗି ପାରୁଛି, ଛାତ ପଡ଼ିଲେ ମରିଯିବ? ଯଦି ସେ କହିଥାନ୍ତା, ଛାତକୁ ଏମିତି ଗୋଟିଏ ମାରିଥାନ୍ତା, ଏପଟେ ଖୋର୍ଦ୍ଧାରେ ପଡ଼ିଥାନ୍ତା। ଏପଟେ ଆଉ ଗୋଟେ ଛାତକୁ ମାରିଥାନ୍ତା, ସେପଟେ ପଟିଆରେ ଯାଇକି ପଡ଼ିଥାନ୍ତା। ରାଇଟ? ଏତେ ଶକ୍ତି ପାଇଛି। ଆରେ ତୁମେ ଖମ୍ବ ବେଶୀ ମଜବୁତ ନା ଛାତ ବେଶୀ ମଜବୁତ? ଖମ୍ବ ଭାଙ୍ଗିଦେଲ, ଛାତ ପଡ଼ିଲାରୁ ମରିଗଲ। ନୋ, ସାମସନ ଛାତ ପଡ଼ିବାରୁ ମରି ନାହିଁ। ସାମସନ ମରିବାକୁ କହିଲା, ପ୍ରଭୁ, ଏମାନଙ୍କ ସହିତ ମୋର ପ୍ରାଣ ମଧ୍ୟ ଯାଅ। ତେଣୁ ପ୍ରଭୁ ତାକୁ ନେଇଗଲେ। ମନୁଷ୍ୟ ଜାହା ବୁଣେ ତାହା କାଟେ। ମୁଁ ମରିଗଲେ ଭଲ ହେଇଥାନ୍ତା, ମୁଁ ମରିଗଲେ ଭଲ ହେଇଥାନ୍ତା। ଯୋଉମାନେ ଏ ଗୀତ ବେଶୀ ପ୍ରାକ୍ଟିସ କରୁଛ ଘରେ, କଂଗ୍ରେଚୁଲେସନ। No, speak faith. ଏ ମରିବା ଇଚ୍ଛା କାହିଁକି ବେଶୀ ଆସେ କହିବି? ତାର ଗୋଟିଏ କାରଣ ଅଛି। You were expecting something and you are not getting that. Dissatisfaction will lead you to suicide. Okay? But I want to tell you one thing. ଆପଣଙ୍କ ଲାଇଫରେ ଆପଣ ଯାହା ପାଇନାହାନ୍ତି, that is good for you. That God is the master God. He took the right decision and he didn't give it to you for your goodness. କେବେ ହେଲେ ପରମେଶ୍ୱର ଅମଙ୍ଗଳ କରନ୍ତି ନାହିଁ। ସେ ଜାଣନ୍ତି ଏହାକୁ କଣ ଦେଲେ ଭଲ, ସେ ତାହା ଦିଅନ୍ତି, ଆଉ କଣ ଦେଲେ ଅସୁବିଧା ତାହା ସେ କାଢି ନିଅନ୍ତି। ନିମୋନିଆ ହେଇଥିବା ଛୁଆକୁ ମା କେବେ ହେଲେ ଆଇସ୍କ୍ରିମ ଦେବ ନାହିଁ। ଛୁଆ ଆଇସ୍କ୍ରିମ ଦେଖି କାନ୍ଦ ବୋବାଳ ହଉ, ତଳେ ଗୋରାଣ୍ଡି ହଉ, ଛାଡ଼ିଦେବ ଅଧଘଣ୍ଟା ପାଇଁ, ଗୋରାଣ୍ଡି ହଉଥା, କାନ୍ଦୁଥା, ଆଶ୍ରୁ ପୋଛିବ ନାହିଁ, କିନ୍ତୁ ତାକୁ କେବେ ହେଲେ ଆଇସ୍କ୍ରିମ ଦେବ ନାହିଁ। ଏ ଛୁଆ କହିବ, ମୁଁ ମରିଗଲେ ଭଲ। ତୁ ମରିବୁ କାହିଁକି? ତୋ ମାଙ୍କର ଭଲ ପାଇଁ ତତେ ଆଇସ୍କ୍ରିମ ଏତେ ଲୋକ ଖାଉଛନ୍ତି, ଏତେ ସ୍ୱାଦରେ ଖାଉଛନ୍ତି, ମତେ କାହିଁକି ତମେ ଦେଲନି? ଆରେ, ତୋର ଭଲ ପାଇଁ ଦେଲୁନି ତତେ। ବେଳେ ବେଳେ ପରମେଶ୍ୱର କିଛି ଜିନିଷ ହେବାକୁ ଦିଅନ୍ତି ନାହିଁ। ସେତେବେଳେ ଆମେ ଏତେ ଦୁଃଖରେ କରୁ, ମୋ ଭାଗ୍ୟ କଳା, ମୋ ଫଟା କପାଳ, ମୋ ଅଧମ, ମୁଁ ଅମୁକ, ମୁଁ ଢମୁକ, ମୁଁ ମରିଗଲେ ଭଲ ବୋଲିକି ମରିବା ପାଇଁ ପଙ୍ଖାକୁ ଦେଖୁଥାନ୍ତି, ଶାଢ଼ୀକୁ ଦେଖୁଥାନ୍ତି, ପଙ୍ଖାକୁ ଦେଖୁଥାନ୍ତି, ଶାଢ଼ୀକୁ ଦେଖୁଥାନ୍ତି, ଫିନାଇଲକୁ ଦେଖନ୍ତି। ଘରେ ଆସିକି ଫିନାଇଲ ପିଇବାକୁ ଶୁଙ୍ଘିଲା ବେଳକୁ ଭଲ ଲାଗେ, ଆସି ଦୁଧ ପିଇ ଦିଅନ୍ତି। ଚୁହା ମାରିବା ମୂଷାକୁ ଖାଇବାକୁ ଯାଆନ୍ତି। ଆରେ, ଅଧା କିଲିଆ ଚୁହା ମଲାନି, ତୁମେ କୁଇଣ୍ଟାଲିଆ ଦେହ ମରିବ। ଜଣେ ଲୋକ ସୁଇସାଇଡ କରିବା ପାଇଁ ଯାଉଥିଲା କୂଅରେ ବୁଡ଼ିବା ପାଇଁ, ନାଗ ସାପ ଦେଖି ଡରିକି ପଳେଇ ଆସିଲା। କେବେ ହେଲେ ସୁଇସାଇଡ କରିବାର ଚେଷ୍ଟା କରନ୍ତୁ ନାହିଁ। ତାହା ହଉଛି ଗର୍ବୀ ଲୋକର ଲକ୍ଷଣ, ଗର୍ବୀ ମାନଙ୍କର ଲକ୍ଷଣ। କାହିଁକି? I have something and I didn't get that. How can I survive? Am I not worthy for that? Who are you? ମୁଁ ତାହା ପାଇବାର ଯୋଗ୍ୟ। I deserve that. ମତେ ମିଳିଲା ନାହିଁ। No, ଧନ୍ୟବାଦ ଦିଏ। ସତ କହୁଛି, ମୁଁ ବହୁତ ପଢିବା ପାଇଁ ଚାହୁଁଥିଲି, ବହୁତ ପଢିବା ପାଇଁ ଚାହୁଁଥିଲି। ପୁସ୍ତକ କୀଟ ଥିଲି। ମୁଁ ଚାହୁଁଥିଲି, ପ୍ରଭୁ, ମୁଁ ଦୁନିଆର ଯେତେ ପାଠ, ଯେତେ ହାଇଏଷ୍ଟ ଡିଗ୍ରୀ ଅଛି, ମୁଁ ପଢିବି। ପ୍ରଭୁ ମତେ ଇଣ୍ଟରମିଡିଏଟ ବି କମ୍ପ୍ଲିଟ ହେବାକୁ ଦେଲେନି। ଚଲ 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 ଚଲ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଏକ୍ସାମିନେସନ ଦେବି। ସେ କହିଲେ ଚାଲ। ଉତ୍ତର ବି ଦେଇନାହାନ୍ତି କି ଦେ କି ନ ଦେ। ମତେ ପ୍ରଭୁ କହିଲେ, ଏଠି ଆଜି ଏଠାରୁ ବାହାର। Praise the Lord. କୌଣସି ମଣିଷ କହିବାର ମୁଁ ମିନିଷ୍ଟ୍ରିରେ ପାଦ ରଖିନାହିଁ, ମତେ ପ୍ରଭୁ କହିଲେ। କାହିଁକି ମୋ ପ୍ରଭୁ ମାଟି କଣ୍ଢେଇ ନୁହନ୍ତି, ପଥର ନୁହନ୍ତି, କାଠ ନୁହନ୍ତି, ସେ କଥା କହିବାର ଈଶ୍ୱର। ମୁଁ ବଡ ଦୁଃଖରେ ରହି, ଲର୍ଡ, ଲୋକେ କହିବେ ଚାକିରି ମିଳିଲାନି ବୋଲି ମିନିଷ୍ଟ୍ରି କରୁଛି। ପ୍ରଭୁ ମତେ କିଛି ଉତ୍ତର ଦେଲେ। ବେଳେ ବେଳେ ପିଲାମାନେ ବେଶୀ ବକର ବକର ହୁଅନ୍ତି, ମା ବାପା ସବୁ କଥାର ଉତ୍ତର ଦିଅନ୍ତି ନାହିଁ। ଦିନେ ଗୋଟିଏ ପ୍ରଫେଟେସ୍ ଆସିଲେ, ସେ ପ୍ରଫେସି କରିକି କହିଲେ, ସିତୁ ସଦାପ୍ରଭୁ ଏହା କୁହନ୍ତି, ଆମେ ତୁମର ଗୁରୁ, ଆମେ ତୁମକୁ ଶିଖାଇବୁ। I thank God. ପ୍ରଭୁ ମତେ ସମୟ ଅନୁସାରେ ସବୁ ଶିଖାଇଲେ। मेरा बहुत इच्छा था, मुझे बड़ा अफसोस था कि मैं हायर स्टडी नहीं कर पाया, पर आज ऐसा हो गया, हायर स्टडी करने वालों को सिखाने का सेवा खुदा ने। जब गुरु वो है तो छात्र कभी भी फेल नहीं होता है। मैं डिससेटिस्फाइड था, मैं सोच रहा था कि मैं बहुत गलत काम किया, पर समय के अनुसार परमेश्वर हमें सिखाता गया। देखिए, एक बात है, आपका लाइफ से take it as a prophecy, आपका लाइफ से प्रभु कुछ कुछ चीज को छीन लेगा, वो आपकी अच्छा के लिए है। आपका लाइफ से प्रभु कुछ कुछ चीज को रोकेगा, वो आपकी अच्छा के लिए। अब्राहम से परमेश्वर ने बोला, घर छोड़ो, अच्छा है, देश छोड़ो, आसान है, कुटुंब को छोड़ो, आसान है, नहीं, पर छोड़ना पड़ा। और हम लोग ମା ବାପାକୁ ଛାଡ଼ିବି, ସେବାରେ କଣ ପାଇଲି, ମୁଁ ମରିଗଲେ ଭଲ। ତୁମେ କିଛି ନ ହେଇକି ମରିବାକୁ ଚାହୁଁଛ, ଆଉ ସବୁ ଛାଡ଼ିବାକୁ କହିଲେ କଣ ନ କରିବ? ନୋ, ବେଳେ ବେଳେ ମାଷ୍ଟରଙ୍କ ହାତରେ ଛାଡ଼ିଦିଅ। ଲର୍ଡ, ତୁମ ଇଚ୍ଛା, ତୁମ ଇଚ୍ଛା। ମୁଁ ଗୋଟେ କଥା କହିବି ଭାଇ ଭଉଣୀ ମାନେ, ଲାଇଫର ଫେଲିୟର ସକାଶୁ, ଡିସାଟିସ୍ଫ୍ୟାକ୍ସନ ସକାଶୁ ମରିବାର ଇଚ୍ଛା ଆସେ। ଆଉ ଆଜିଠାରୁ ତାହାକୁ ବାହାର କର କି ମୋ ଲାଇଫରେ ମତେ ତାହା ମିଳିଲା ନାହିଁ, ତାହା ଈଶ୍ୱରଙ୍କର ଇଚ୍ଛା ନଥିଲା। ଏହା ଜାଣିକି ପ୍ରଭୁଙ୍କୁ ଧନ୍ୟବାଦ ଦିଅ। କାହିଁକି ପ୍ରଭୁ ଆପଣଙ୍କୁ ଠିକ ଜାଗାରେ ରଖୁଛନ୍ତି। ବେଳେ ବେଳେ ସେ କ୍ୟାଲେଣ୍ଡର ଦେଖାନ୍ତି ନାହିଁ କି ସେ କଣ କରିବାକୁ ଯାଉଛନ୍ତି। ବେଳେ ବେଳେ ସ୍କୁଟର ଚକ, ହେଲିକପ୍ଟର ଚକ ଏକା ଦେଖାଯାଏ, କିନ୍ତୁ ଏକା ନାହିଁ। ଏଇଟା ସେଇଠି ଫିଟ୍ ହେବ ନାହିଁ, ସେଇଟା ଏଇଠି ଫିଟ୍ ହେବ ନାହିଁ। ତେଣୁ ମାଷ୍ଟର ଗଡ କେବେ ହେଲେ ଭୁଲ କରିନାହାନ୍ତି। ଆପଣ ଈଶ୍ୱରଙ୍କ ଛୁଆ, ଆପଣଙ୍କ ପାଇଁ ସେ ଯାହା ଦେଇନାହାନ୍ତି ତାହା ମିଳିଲା ନାହିଁ ବୋଲି ନିଜକୁ ବ୍ଲେମ୍ କରନ୍ତୁ ନାହିଁ। ବହୁତ ବ୍ଲେମ୍ କରିବ, ଡିପ୍ରେସ ହେଇଯିବ। ଆଉ ଗୋଟେ କଥା ମୁଁ କହିବି, ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ, ତାହା ଡିପ୍ରେସନକୁ ନେଇଯାଏ। ତାର ଗାଡି ଅଛି, ମୋର ଫଟା କପାଳ ଗାଡି ଟିଏ ନାହିଁ, ତାର ବଙ୍ଗଳା ଅଛି, ମାଲୋ ତା ଘରେ କି ଫର୍ଣ୍ଣିଚର ବୋପା। ନା ନା ନା, ନେଭର ନେଭର କମ୍ପ୍ଲେନ। କାହିଁକି ଯୀଶୁ ଖ୍ରୀଷ୍ଟଙ୍କୁ ଘର ନଥିଲା? ଦାଉଦ ଏରସ କାଠର ପଲଙ୍କରେ ଶୋଉଥିଲେ, ଆଉ ମୋ ଯୀଶୁ ବାପା ବଣରେ ରାତିରେ ଯାଉଥିଲେ। କାହାରି କାହାରି ଆହ୍ୱାନ ସେପରି, କାହାରି କାହାରି ଆହ୍ୱାନ ଏପରି। ଅବ୍ରାହମ ଘର ବନେଇ ନାହାନ୍ତି, କିନ୍ତୁ ସମସ୍ତେ ଏଣ୍ଟ୍ରି କଲା ବେଳକୁ ଅବ୍ରାହମର କୋଳ ଦେଇକି ଏଣ୍ଟ୍ରି କରନ୍ତି। ଅବ୍ରାହମ ଘର ବନେଇ ନାହାନ୍ତି। ମୋଶାଙ୍କ କଥା ଶୁଣିଲେ ଆହୁରି ମୁଣ୍ଡ ଖରାପ। ଜନ୍ମ ହେଲେ ତ ଗରିବ ଘରେ, ପାଳିତ ହେଲେ ରାଜା, 40 ବର୍ଷ ରାଜା ପୁଅ ପରି ବଞ୍ଚିଲେ। ମାନେ କଣ ହେଇଥିବ ତାଙ୍କ ଜୀବନ, ରୋୟାଲ ଲାଇଫ। 40 ବର୍ଷ ପରେ ସିଧା ଟ୍ରାନ୍ସଫର ହେଲା ଶ୍ୱଶୁର ଘରକୁ। ଶ୍ୱଶୁର ଘରେ ରାଜା ଜୀବନ ମିଳିଥିବ କି? ଘର ଜ୍ୱାଇଁ ମାନଙ୍କର ଦୁଃଖ କେହି ଜାଣନ୍ତି ନାହିଁ। ଏଠାରେ ଯଦି କେହି ଥିବେ କ୍ଷମା କରନ୍ତୁ ମତେ। ଘର ଦେଖନ୍ତୁ, ଆଜିକାଲିର ଜ୍ୱାଇଁ ମାନେ, ଆପଣମାନେ ସବୁ ଭାରି ଭଲ, ମୁଁ ଆପଣମାନଙ୍କ କଥା ଜମା କହୁନି। ଆଜିକାଲିର ଜ୍ୱାଇଁ ମାନେ ଶ୍ୱଶୁର ଘରକୁ ଯାଇକି ସପ୍ତାହଟିଏ ରହିବା ସମ୍ଭବ ନାହିଁ।
କାହିଁକି ରହିବେ ନାହିଁ? Self prestige, ego. 40 ବର୍ଷ କାଳ ଶ୍ୱଶୁର ଘରେ ଘର ଜ୍ୱାଇଁ ହେଇ ରହିବା, ସାତ ସାତଟା ଶାଳୀ, ତଳେ କେତେଟା ଉପରେ କେତେଟା ଜାଣିନି, କିନ୍ତୁ ପ୍ରତିଟି କଥାରେ ହିଷ୍ଟୋରିଆନ୍ସ ମାନେ କହନ୍ତି, ସ୍କଲାର ମାନେ କହନ୍ତି, ମୋଶାକୁ ପ୍ରତିଟି କଥାରେ ଗାଳି ପଡୁଥିଲା। ଏତେ କ୍ରୋଧୀ ଲୋକ, ଏତେ ଗର୍ବୀ ଲୋକ, 40 ବର୍ଷର ଟ୍ରେନିଂ ପରେ ଶ୍ୱଶୁରର ମାଡ଼ ଖାଇ ଖାଇ, ଶାଶୁର ଗଞ୍ଜଣା ଶୁଣି ଶୁଣି, ଦେଢ଼ ଶାଶୁର କାହାଣୀ ଶୁଣି ଶୁଣି ଏତେ ନମ୍ର ହେଇଗଲା ଯେ ପ୍ରଭୁ କହିଲେ ପୃଥିବୀରେ ସବୁଠାରୁ ନମ୍ର ବ୍ୟକ୍ତି ରେଭରେଣ୍ଡ ମୋଶା। କେତେ ବର୍ଷର ଟ୍ରେନିଂ? 40 ବର୍ଷ। ପ୍ରଭୁ ତାକୁ ରାଜଘରରୁ ଛଡ଼େଇ ନେଇକି ଶ୍ୱଶୁର ଘରେ ରଖିଲେ, ନିଜର କିଛି ନାହିଁ। ଶ୍ୱଶୁର ଘରରୁ ଦିନେ ହଠାତ୍ ପ୍ରଭୁ ଦର୍ଶନ ଦେଇ କହିଲେ, ପୁଅରେ, ତୁ ରାଜା ଘରେ ରହିକି ଟ୍ରେନିଂ ନେଇପାରିଲୁ ନାହିଁ, ଶ୍ୱଶୁର ଘରେ ଭଲ ଟ୍ରେନିଂ ନେଲୁ, ତୁ ପାସ୍ ହେଇଗଲୁ, ଏବେ ଚାଲ ମିନିଷ୍ଟ୍ରି କରିବୁ। ପ୍ରଭୁ ମିନିଷ୍ଟ୍ରିକୁ ଆଣିଲେ ସିଧାସଳଖ ମରୁଭୂମିରେ ଗଲା। ରାଜା ଘରରୁ ଶ୍ୱଶୁର ଘର, ରାଜଘର କିଙ୍ଗସ୍ ପ୍ୟାଲେସରୁ ସାଧାରଣ ଗୃହ, ସାଧାରଣ ଗୃହରୁ ଏବେ 40 ବର୍ଷ ତମ୍ବୁ। ପ୍ରମୋସନ ନା ଡିମୋସନ? କାହିଁକି ଆମେ ଅନ୍ୟକୁ ତୁଳନା କରିବା? ଅବ୍ରାହମ ଯଦି କହିବ ମୋଶାକୁ, ହଇରେ, ମୁଁ ସାରା ଜୀବନ ତମ୍ବୁରେ ରହିଲି, ତୁ ତ 40 ବର୍ଷ ରାଜଘରେ ରହିଲୁ, ହବ ଆହ୍ୱାନ ଅଲଗା। ଏମାନଙ୍କ କଥା ଛାଡ଼ିଦିଅ, ପିତର ପାଉଲକୁ ତ ଘର ଦ୍ୱାର ବି ନାହିଁ। ଆଜିକାଲି କେତେକ ଚୋର ଗୁଡାକ ମିନିଷ୍ଟ୍ରି ନାଁରେ ପଇସା ଆଣି ପ୍ରଥମେ ନିଜ ଘର ବନାନ୍ତି। ଛାଡ଼, ତାଙ୍କ କଥା କାହିଁକି